ନମଃ, ଜଗନ୍ନାଥ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନେ ଆସନ୍ତୁ ମୋ ସହିତ ମିଶି ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମମାନଙ୍କର କୋଟି କୋଟି ପ୍ରଣାମ ରଖିବା। ଆଜିର ଏଇ ଭବ୍ୟ ସଭା ଠିକ ଠାକ ରହୁ, ସେଥିପାଇଁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମର ନମସ୍କାର ରଖିବା। ତାପରେ ମୁଁ ଆସୁଛି ଆଜିର ଏଇ welcome ଆଡ୍ରେସରେ। ପ୍ରଥମତଃ ଆମର ଓଡ଼ିଆ ସାଂସ୍କୃତିକ ପରିଷଦ ପୁନେର କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି ଏଇ ଭବ୍ୟ ସଭାରେ ଆସୁଥିବାରୁ। ତାପରେ ଆମର ଏଇ ସାଂସ୍କୃତିକ ପରିଷଦର ଅନୁଷ୍ଠାନରେ ଅଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ସାହୁ ଆଜ୍ଞା ଏବଂ ତାଙ୍କର ଲେଙ୍କା ଆଜ୍ଞା ଅଛନ୍ତି, ମ୍ୟାଡାମ ରାୟ ଆଜ୍ଞା ଅଛନ୍ତି, ସମସ୍ତଙ୍କୁ ମୁଁ welcome କରୁଛି। ଆମର ଅଛନ୍ତି SJCCWW Shri Jagannath ଚିନ୍ତନ ଚେତନା ୱାର୍ଲଡ ୱାଇଡ ତରଫରୁ ଆମର ଟ୍ରଷ୍ଟି ମାନେ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ଭଗବାନ ପଣ୍ଡା, ମୁମ୍ବାଇ ଓଡ଼ିଆ ୱେଲଫେୟାର ଆସୋସିଏସନର ସେ ଟ୍ରଷ୍ଟି ଏବଂ ନାଭି ମୁମ୍ବାଇ ଖାରଘର ଆସୋସିଏସନର ଖାରଘର ଟେମ୍ପଲର ମଧ୍ୟ ଟ୍ରଷ୍ଟି ଅଛନ୍ତି ଏବଂ ଆମର SJCCW ର ଟ୍ରଷ୍ଟି ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ତାପରେ ଆମ ମଧ୍ୟରେ ଅଛନ୍ତି ଶ୍ରୀଯୁକ୍ତ ମନୋଜ ପାତ୍ର ଆଜ୍ଞା ବାଙ୍ଗାଲୋରରୁ, but presently he's in Bhubaneswar. ତାଙ୍କୁ ମଧ୍ୟ ମୁଁ welcome କରୁଛି ଏ ମିଟିଂ ପାଇଁକା। ତାପରେ ଆମର ଅଛନ୍ତି ଡକ୍ଟର ହରପ୍ରସନ୍ନ ଦାସ, ସେ ଭୁବନେଶ୍ୱରରୁ ମଧ୍ୟ ଆମର SJCCW one of the trustee. ଆମର ଟ୍ରଷ୍ଟି ଭାଇ ଅଛନ୍ତି ସୁକାନ୍ତ କୁମାର ସାହୁ ୟୁକେରୁ। ଆଉ ଆମର ଟ୍ରଷ୍ଟି ଅଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପଟ୍ଟନାୟକ, ପୋର୍ଟ ହାରକୋର୍ଟ ଲାଗୋସରୁ, ତାଙ୍କୁ ମଧ୍ୟ welcome କରୁଛି। ଆଜିର ମଧ୍ୟ ଏଇ SJCCWW ର all the members all over the globe ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭବ୍ୟ ସଭାରେ। ଆଜିର ମୁଖ୍ୟ ଅତିଥି ଏବଂ ମୁଖ୍ୟ ପ୍ରବଚକ ଆମର ଅଛନ୍ତି ସ୍ୱାମୀ ସମ୍ପୂର୍ଣ୍ଣାନନ୍ଦ ସରସ୍ୱତୀ, କଟକରୁ ଅଛନ୍ତି। ଆମେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ସ୍ୱାମୀଙ୍କୁ ମଧ୍ୟ ଏଇଠି ପ୍ରଣାମ କରୁଛି ସମସ୍ତଙ୍କ ତରଫରୁ। ଜୟ ଶ୍ରୀ ଜଗନ୍ନାଥ। ଆଉ ଅଧିକା ସମୟ ନେବାକୁ ଚାହୁଁନି, କିନ୍ତୁ ଦୁଇଟି ଜିନିଷ କହିବା ପାଇଁ ଚାହୁଁଛି। ଆଜିର ଏଇ ୱେବିନାରଟି ହେଉଛି 47th webinar, short of 1 month. So we are going to have 4 years continuous webinars. Webinar ହେଉଛି ଏବଂ SJCCWW ର ଏଇ ୱେବିନାର ଚାଲିଛି। ତା ଛଡ଼ା ମଧ୍ୟ ଆମର last year physical annual international convention ହେଇଥିଲା 2023ରେ। 2025 ଜାନୁଆରୀ 7, 8, 9ରେ ମଧ୍ୟ ହେବାକୁ ଯାଉଛି ପୁରୀ ଟାଉନ ହଲରେ। ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ଦଉଛନ୍ତି। ତା ଛଡ଼ା ମଧ୍ୟ ବହୁତ ସାଧୁ ସନ୍ଥମାନେ ଆମମାନଙ୍କ ପାଖକୁ ଆସୁଛନ୍ତି ଏବଂ 43+ କଣ୍ଟ୍ରିଜରୁ ମଧ୍ୟ ଡିଭୋଟିଜ ମାନେ ଆସୁଛନ୍ତି ଏଇ ପ୍ରୋଗ୍ରାମରେ। ଆପଣମାନେ ମଧ୍ୟ ଆସନ୍ତୁ, ଏଇ ପୁରୀରେ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଏତେ ବଡ଼ ସମାଗମ ରହିବ ଯୋଉଥିରେ କି 700ରୁ 800 ଲୋକମାନେ ରହିବେ। ଆପଣମାନେ ମଧ୍ୟ ଆସନ୍ତୁ, ଆପଣ ଏଇଟାକୁ ସୁଯୋଗ ଛାଡ଼ନ୍ତୁ ନାହିଁ। ସେଇଟା ମଧ୍ୟ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଡ୍ୟୁରିଂ ଦ ପ୍ରୋଗ୍ରାମ ଅଲସୋ ଆମର ଅନ୍ୟ ଟ୍ରଷ୍ଟି ମାନେ ଏ ବିଷୟରେ ଭଗବାନ ଭାଇନା he will be update, ସଂଗ୍ରାମ ବାବୁ ମଧ୍ୟ ଏ ବିଷୟରେ ଅପଡେଟ୍ କରେଇବେ। ଏତିକି କହି ଆଉ ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ମୁଁ ମ୍ୟାଡାମ ରୟ ଆଜ୍ଞାଙ୍କୁ କହିବି, ସେ କାର୍ଯ୍ୟକ୍ରମକୁ ଆଗକୁ ବଢେଇବେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଆଜିର ଏହି ପବିତ୍ର ଆଧ୍ୟାତ୍ମିକ ସନ୍ଧ୍ୟାରେ ମୁଁ ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦଙ୍କୁ ଓ ସୁଧୀ ବୃନ୍ଦଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କୃପା ଓ ଆଶୀର୍ବାଦରୁ ଆଜିର ଏହି କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବାରୁ ଶ୍ରୀ ଜଗନ୍ନାଥ ଚିନ୍ତନ ଏବଂ ଚେତନା ୱାର୍ଲଡ ୱାଇଡ ଏବଂ ଓଡ଼ିଆ ସାଂସ୍କୃତିକ ପରିଷଦକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ସମ୍ପୂର୍ଣ୍ଣ ବିଶ୍ୱରେ ଭାରତ ବର୍ଷ ହେଉଛି ଏକମାତ୍ର ଜୀବନ୍ତ ରାଷ୍ଟ୍ର। ଭାରତର ସନାତନ ଧର୍ମ ଏବଂ ଭାରତର ମହାନ ସଂସ୍କୃତିର ପ୍ରତୀକ ହେଉଛନ୍ତି ଦେବାଦେବ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୌଣସି ସମ୍ପ୍ରଦାୟର ଦେବତା ନୁହନ୍ତି। ସେ ତ ସକଳ ଆଦି, ସର୍ବକରଣ, ସର୍ବରୂପ, ସର୍ବସମ୍ପନ୍ନ। ସେ ସର୍ବଧର୍ମ ସମନ୍ୱୟର ପ୍ରତୀକ ମଧ୍ୟ। ସେ ତ ଏହି ସମ୍ପୂର୍ଣ୍ଣ ଜଗତର ନାଥ ଜଗନ୍ନାଥ। ତାଙ୍କ ନିକଟରେ ଜାତି, ଭେଦଭାବ, ଉଚ୍ଚ ନୀଚର ସ୍ଥାନ ହିଁ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ମାନବ ଜାତିର ଓ ବିଶ୍ୱ ମୈତ୍ରୀର ଅଧୀଶ୍ୱର ଠାକୁର, ବିଶ୍ୱବନ୍ଦିତ ଆଉ ଆମ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ସେଥିପାଇଁ ଉତ୍କଳବାସୀ କିମ୍ବା ଓଡ଼ିଆ ଭାବରେ ଆମେ ଯେତିକି ନିଜକୁ ଗର୍ବ ଅନୁଭବ କରୁଛେ, ତାଠାରୁ ଅଧିକ ନିଜକୁ କର୍ତ୍ତବ୍ୟବୋଧ ମନେ କରିବା ଉଚିତ। କାରଣ ଓଡ଼ିଆ ଜାତିର ପରିଚୟ, ଅସ୍ମିତା ଏବଂ ଆତ୍ମା ତ ସେହି ପରମବ୍ରହ୍ମ ସ୍ୱୟଂ ଜଗନ୍ନାଥ। ସେଥିପାଇଁ ବିଶ୍ୱବ୍ୟାପୀ ମହାପ୍ରଭୁଙ୍କର ଗୁଣଗାନ କରିବା, ପ୍ରଚାର ସେବା କରିବା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରଥମ କର୍ତ୍ତବ୍ୟ। କାରଣ କୁହାଯାଇଛି ଧର୍ମ ରକ୍ଷିତ ରକ୍ଷିତ, ଅର୍ଥାତ୍ ତୁମେ ଧର୍ମକୁ ରକ୍ଷା କର ଏବଂ ଧର୍ମ ତୁମକୁ ରକ୍ଷା କରିବ। ତେବେ ଆସନ୍ତୁ ମହାପ୍ରଭୁଙ୍କ ଚରଣରେ ଚରଣ ବନ୍ଦନା କରି ଆରମ୍ଭ କରିବା ଆଜିର ଏଇ ଆଧ୍ୟାତ୍ମିକ ସନ୍ଧ୍ୟାଟିକୁ। ସେଥିପାଇଁ ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି ଶ୍ରୀମତୀ ପ୍ରଜ୍ଞା ଲେଙ୍କାକୁ, ସେ ଓଡ଼ିଆ ସାଂସ୍କୃତିକ ପରିଷଦର କିଛି ବିଷୟରେ କିଛି ଉପସ୍ଥାପନା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମତେ ଏଇ କାର୍ଯ୍ୟକ୍ରମରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଓଡ଼ିଆ ସାଂସ୍କୃତିକ ପରିଷଦ ତରଫରୁ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଜଣାଉଛି। ମୁଁ ପ୍ରଜ୍ଞା ଲେଙ୍କା, ଓଡ଼ିଆ ସାଂସ୍କୃତିକ ପରିଷଦ ପୁନେ ତରଫରୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏଇଠି ପ୍ରଣାମ କରୁଛି। ପୁନେ ଗୋଟେ କସ୍ମୋପଲିଟାନ ସିଟି। ଏଠି ବହୁତ ଗୁଡ଼େ IT companies, manufacturing industries ରହିଛି। ଆଉ ମଧ୍ୟ Pune, we can say Pune is one of the best educational hub in India. ସେଥିପାଇଁ ଭାରତର ବିଭିନ୍ନ ରାଜ୍ୟରୁ ଲୋକମାନେ ନିଜର ଶିକ୍ଷା, ନିଯୁକ୍ତି ଓ ବ୍ୟବସାୟ ପାଇଁ ଆସି ଅବସ୍ଥାନ କରିଛନ୍ତି, ଯେଉଁଥିପାଇଁ ଏ ସହରରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟ, ଭାଷା, ପରମ୍ପରାର ଝଲକ ଦେଖିବାକୁ ମିଳେ, ଯାହାକି ପୁନେକୁ ଗୋଟେ ବିବିଧତାର ସହରରେ ପରିଣତ କରିଛି। ସେମିତି ଆମ ଓଡ଼ିଶାରୁ ମଧ୍ୟ ବହୁତ ପ୍ରବାସୀ ଓଡ଼ିଆ ଆସି ଏହି ପୁନେରେ ରହୁଛନ୍ତି। ଆଉ ଅଫିସିଆଲି ତ କହିହବନି, ଅଲମୋଷ୍ଟ ଲାଗେ ନିହାତି 5 ଲକ୍ଷ ଓଡ଼ିଆ ଏଇ ପୁନେରେ ରହୁଛନ୍ତି। କିଛି ଓଡ଼ିଆ ଗୋଷ୍ଠୀଙ୍କୁ ନେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ କେତେ ଗୁଡ଼ା ଅନୁଷ୍ଠାନ ମଧ୍ୟ ଏଠି ଲୋକମାନେ ଗଢ଼ି ଦେଇଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ଆକ୍ଚୁଆଲି ଏଠି, ଯେଉଁଥିରୁ ଆମ ଓଡ଼ିଆ ସାଂସ୍କୃତିକ ପରିଷଦ ଅନ୍ୟତମ, ଯାହା କେତେ ଜଣ ଭଲେଣ୍ଟିୟର୍ସକୁ ନେଇକି ପ୍ରଥମେ ଷ୍ଟାର୍ଟ ହେଇଥିଲା। ଆଣ୍ଡ ସେ ନଭେମ୍ବର 2021ରେ କେତେ ବହୁତ ଜଣ ଓଡ଼ିଆ ଏଇଠି ଯେଉଁମାନେ almost you can say settle ହେଇଯାଇଛନ୍ତି, ସେମାନଙ୍କୁ ନେଇକି ଆରମ୍ଭ ହୋଇଥିଲା, ଯୋଉଟାକି ନଭେମ୍ବର 2021ରେ। ତ ସେଇଟା ଆରମ୍ଭ ହେଇଥିଲା ଆକ୍ଚୁଆଲି ପ୍ରାଇମେରିଲି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି। ଆଉ ଏବେ ସେଇ ସଂଗଠନ ଆଉ ଗୋଟେ ନୂଆ ରୂପ ଧାରଣ କରିଛି। ଏହାର ଲକ୍ଷ୍ୟ ହେଲା ପୁନେରେ 5 ଲକ୍ଷ ଯୋଉ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କ ମଧ୍ୟରେ ନିଜ ଓଡ଼ିଆ ସଂସ୍କୃତିର ସଂରକ୍ଷଣ, ବିକାଶ ଏବଂ ସକାରାତ୍ମକ ପରିବର୍ତ୍ତନ ମାଧ୍ୟମରେ ଆମ ସମ୍ପ୍ରଦାୟକୁ ସୁଦୃଢ଼ କରିବା। ଏଇଟା ଥିଲା ମେନ୍ ମୋଟୋ ଅଫ୍ ଓଡ଼ିଆ ସାଂସ୍କୃତିକ ପରିଷଦ। ଆଉ ଗୋଟେ କଥା, ବିଶ୍ୱ ଦରବାରରେ ଓଡ଼ିଆ ଭାବରେ ଆମ ଜାତିର ପରିଚୟ ଆରମ୍ଭ ହୁଏ ଜଗନ୍ନାଥ ସଂସ୍କୃତିରେ ହିଁ। ଓଡ଼ିଆ ମନ ଓ ପ୍ରାଣରେ ଜଗନ୍ନାଥ ହିଁ ରୁହନ୍ତି, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ରାଜ୍ୟରେ ପ୍ରବାସୀ ଓଡ଼ିଆଙ୍କ ପ୍ରୟାସରେ ବହୁତ ବଡ଼ ବଡ଼ ଜଗନ୍ନାଥ ମନ୍ଦିର ହୋଇଛି।
ଯେମିତି ଗୁଜୁରାଟ, ବାଙ୍ଗାଲୋର, ନ୍ୟୁ ଦିଲ୍ଲୀ, ଏମିତି ବହୁତ ବଡ ବଡ ସହରରେ ବହୁତ ବଡ ବଡ ମନ୍ଦିର ହେଇଛି। କିନ୍ତୁ ଆମ ପୁନେରେ ସେଇଟା ଟିକେ ଗୋଟେ ଜିନିଷଟା ମିସିଂ ଅଛି ପୁନେରେ। ପୁନେରେ ମଧ୍ୟ ଅଛି ଜଗନ୍ନାଥ ମନ୍ଦିର, କିନ୍ତୁ ଯେହେତୁ ମନ୍ଦିରଟି କ୍ୟାଣ୍ଟନମେଣ୍ଟ ଏରିଆରେ ରହୁଛି, ସେଠି ବହୁତ ରେଷ୍ଟ୍ରିକ୍ସନ ଅଛି କିଛି ସଂସ୍ଥା ପକ୍ଷରୁ ଏବଂ ମନ୍ଦିର ସଂସ୍ଥା ପକ୍ଷରୁ ବହୁତ ରେଷ୍ଟ୍ରିକ୍ସନ୍ସ ରହୁଛି। କ୍ୟାଣ୍ଟନମେଣ୍ଟ ଏରିଆ କିଛି ସେଇଠି ମାନେ କ୍ରାଉଡ ଏକାଠି ହେଇପାରିବନି, ଯେତେ ଲିମିଟେଡ କ୍ରାଉଡ ଯାଇପାରିବ। ଆଣ୍ଡ ମନ୍ଦିର ପରିସର ମଧ୍ୟ ମାନେ ସଫିସିଏଣ୍ଟ ନୁହେଁ ବହୁତ ଗୁଡେ କ୍ରାଉଡକୁ ଗ୍ୟାଦର କରିବାକୁ। ଯେମିତି ରଥଯାତ୍ରା ଟାଇମରେ ଏଇଥରକ ପାଖାପାଖି 10,000 ଲୋକ ଆସିଥିଲେ। ସେଇଠି ମଧ୍ୟ ଲୋକମାନଙ୍କୁ ମାନେ ଭକ୍ତମାନଙ୍କୁ ବହୁତ ଗୁଡେ ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥିଲା, ଯେହେତୁ ମନ୍ଦିରଟି ସୀମିତ ଜାଗାରେ ଥିଲା। ତ ସେଇ ସବୁ ଜିନିଷକୁ ଲକ୍ଷ୍ୟ ରଖି ଓଡ଼ିଆ ସାଂସ୍କୃତିକ ପରିଷଦର ସଦସ୍ୟମାନେ ଚିନ୍ତା କଲେ ଏକ ପୁନେରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାକୁ। ତ ସେଥିପାଇଁ ସେ ପୁନେରେ ଅଧିକରୁ ଅଧିକ ଓଡ଼ିଆ ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରି ଏକ ବୃହତ ଓଡ଼ିଆ ସମ୍ପ୍ରଦାୟ ଗଠନ କରିବାର ପ୍ରଚେଷ୍ଟା ମାନେ ଷ୍ଟାର୍ଟ କରିଲେ। ଓଡ଼ିଆ ସାଂସ୍କୃତିକ ପରିଷଦର ପ୍ରଥମ ଲକ୍ଷ୍ୟ ଓ କାର୍ଯ୍ୟ ପଦ୍ଧତି ହେଉଛି ଜଗନ୍ନାଥ ମନ୍ଦିର ନିର୍ମାଣ, ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର, ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସାଂସ୍କୃତିକ କର୍ମଶାଳାର ଆୟୋଜନ, ଓଡ଼ିଆ ପୋଷାକ ଓ ଖାଦ୍ୟର ସୁଗୁଣ ବିସ୍ତାର କରିବା ମଧ୍ୟ ଏହାର ଲକ୍ଷ୍ୟ। ଏଇ ସବୁ ଲକ୍ଷ୍ୟକୁ ସଫଳ କରିବା ପାଇଁ ଆମ ଓଡ଼ିଆ ସାଂସ୍କୃତିକ ପରିଷଦ ବହୁତ ଗୁଡ଼େ ପାରମ୍ପରିକ ସଂସ୍କୃତିକୁ ପାଳନ କରିଆସୁଛି। ଯେମିତିକି ବହୁତ ଗୁଡ଼ିଏ ଇଭେଣ୍ଟ ଏଇଠି ଏଇ ରିସେଣ୍ଟ ଇଏରେ ପାଳନ ହେଇଯାଇଛି, ଯେମିତି ବୋଇତ ବନ୍ଦାଣ ଉତ୍ସବ, ରଜ, ଉତ୍କଳ ଦିବସ, କୁମାର ପୂର୍ଣ୍ଣିମା, ସାବିତ୍ରୀ ବ୍ରତ, ଏସବୁ ବହୁତ ଗୁଡ଼େ ଆମେ କରି ଆସିଛୁ। ଏହା ଯୋଗୁଁ କିଛି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ବଢିଛି, ଯେମିତିକି ଓଡ଼ିଶୀ ନୃତ୍ୟ ସଙ୍ଗୀତା ପାଇଁ ପ୍ରେରଣା ଓ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଗୋଟେ ସୁଖ ଦୁଃଖରେ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ମଧ୍ୟ ବଢିଛି, ଯୋଉଟା କି ଆଗରୁ ଟିକେ କମ ଥିଲା। ଏଇ ସବୁ ଇଭେଣ୍ଟରେ ସମସ୍ତେ ଏକାଠି ହେଇ ସେଇ ଜିନିଷଟା ବହୁତ ବଢିଛି ଜଣା ପଡୁଛି। ଆଉ ଆଗକୁ ଆହୁରି କିଛି ମଧ୍ୟ ଯୋଜନା ରହିଛି ଓଡ଼ିଶା ସାଂସ୍କୃତିକ ପରିଷଦର, ଯେମିତିକି ଆମେ ଭାବିଛୁ 10ଟି ଆଟଲିଷ୍ଟ ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବା, 10,000ରୁ ଅଧିକ ଓଡ଼ିଆ ପରିବାରକୁ ଏକାଠି ଯୋଡ଼ିବା। କାରଣ ପୁନେ ଗୋଟେ ବହୁତ ବଡ଼ ସହରଟା, ଆଉ ସବୁ କୋଣରୁ ଲୋକ ତ ଯେହେତୁ 5 ଲକ୍ଷ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ତ ଏକାଠି ଆସିପାରିବେନି। କିନ୍ତୁ ଫାର୍ଷ୍ଟ ଏମ୍ଟା ରହିଛି ଆଟଲିଷ୍ଟ 10,000 ଲୋକଙ୍କୁ ଏକାଠି କରିବା। ଆଉ ଏଇ ଯୋଉ ସଂଗଠନ ଓଡ଼ିଶା ସାଂସ୍କୃତିକ ପରିଷଦ, ଏଇଟା ଗୋଟେ ସ୍ଥାୟିତ୍ୱ ଦେବା ବି ଗୋଟେ ଲକ୍ଷ୍ୟ ରହିଛି। ଆଉ ପୁନେରେ ଥିବା ଆହୁରି ବି ଯୋଉ ପୁରୁଣା ଲୋକ ସବୁ ପୁନେରେ ଆଗରୁ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ବି କେତେଟା ସଂଗଠନ ବି କରିକି ରଖିଛନ୍ତି, ଯୋଉଟା କି ଆମର ଏମ୍ ଅଛି କି ସେ ନିହାତି ଆଟଲିଷ୍ଟ ନିୟର ଫ୍ୟୁଚରରେ ଆଟଲିଷ୍ଟ 15ରୁ ଅଧିକ ଅନ୍ୟ ଓଡ଼ିଆ ସଂସ୍ଥା ସହିତ ସମ୍ପର୍କ ସ୍ଥାପନ କରି ଆମ ଲକ୍ଷ୍ୟକୁ ଆହୁରି ସୁଦୃଢ଼ କରିବା। କାରଣ ଏମିତି ଗୋଟେ ସଂସ୍ଥା ତ ହେଇଗଲେ ହବନି, ଏକାଠି ବହୁତ ଲୋକ ହେଲେ ଆମର ଏଇ ଲକ୍ଷ୍ୟଟା ପୂରଣ ହବ, ଜଗନ୍ନାଥ ମନ୍ଦିର, ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିରର ନିର୍ମାଣ, ଯୋଉଥିପାଇଁ କି ବହୁତ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ବି ରହିଛି ପ୍ଲାନିଂ। ଆଉ ଏଇଆ ହିଁ ମୁଁ କହିବାକୁ ଚାହୁଁଥିଲି। ଆଉ ମତେ ବହୁତ ଭଲ ଲାଗିଲା ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରି। ମୁଁ ତ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମୁଁ କହୁଛି, ଆଉ ମୁଁ ବହୁତ ଏକ୍ସାଇଟେଡ ଥିଲି କହିବାକୁ। ସୋ ମୁଁ ଏତିକି କହିକି ମୁଁ ରହୁଛି। ଆଉ ଥରେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଏଇଠି ସବୁ ଶ୍ରୋତା ବନ୍ଧୁ ମାନଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଶ୍ରୀମତୀ ପ୍ରଜ୍ଞା ଲେଙ୍କାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଓଡ଼ିଆ ସାଂସ୍କୃତିକ ପରିଷଦ ଉପରେ ବହୁତ ସୁନ୍ଦର ଭାବରେ ଉପସ୍ଥାପନା ରଖିଥିଲେ ତାଙ୍କର। ଏବଂ ଚାଲନ୍ତୁ ଆମେ କାର୍ଯ୍ୟକ୍ରମଟିକୁ ଆଗକୁ ନବା। ବର୍ତ୍ତମାନ ମୁଁ ଅନୁରୋଧ କରିବି SJCCWWଙ୍କର ଟ୍ରଷ୍ଟି ସମ୍ମାନୀୟ ଡକ୍ଟର ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟଙ୍କୁ। ସେ SJCCWW ବିଷୟରେ ତାଙ୍କର ଉପସ୍ଥାପନା ରଖିବେ।
ଓମ୍। ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପୁନେ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଯୋଗଦାନ କରିଛନ୍ତି ଏବଂ ହୋଷ୍ଟ କରିଛନ୍ତି। ଆଜି ବହୁତ ଭଲ ଲାଗିଲା ଯୋଉ ହିସାବରେ ଆପଣ ପ୍ରେଜେଣ୍ଟ କଲେ, ଏସ୍ପେସିଆଲି ସୁସଞ୍ଜିତ ରୟ ନାଁଟା ଯେମିତି ପ୍ରେଜେଣ୍ଟେସନ ବି ସେମିତି ଥିଲା ଏବଂ ପ୍ରଜ୍ଞା ମ୍ୟାଡାମ ମଧ୍ୟ ବହୁତ ଭଲ ଭାବରେ ଆପଣଙ୍କର ବିବରଣୀ ଦେଇଛନ୍ତି ପୁନା ଆସୋସିଏସନର। ଆମେ ଏତିକି କହିବୁ, ଯୋଉଠି ସମର୍ପଣ ଥାଏ ସେଇଠି ଜଗନ୍ନାଥ ଅଛନ୍ତି। ବିନା ସମର୍ପଣରେ ଜଗନ୍ନାଥ କେବେ ଧରାଛୁଆଁ ଦିଅନ୍ତିନି। କେତେ ଛୋଟ ଜାଗା ସେଇଟା ମ୍ୟାଟର କରେନି, କେତେ କମ ଲୋକ ସେଇଟା ମଧ୍ୟ ମ୍ୟାଟର କରେନି, କାହିଁକି ଏଇଟା ଆମର ନିଜର ପର୍ସନାଲ ଅନୁଭବ। ମହାପ୍ରଭୁ ନୀଳକନ୍ଦରରେ ଥିଲେ, ଆଜି କୋଉଠି ଅଛନ୍ତି? ଯଦି ପ୍ରୟାସ ରହିବ, ମନୋବୃତ୍ତି ରହିବ, ଇଚ୍ଛା ରହିବ, ଆମେ ନିଶ୍ଚୟ କରିପାରିବା। ଏଇଟା କିଛି ଗୋଟେ ବଡ଼ ବଡ଼ କଥା ନାହିଁ। ଆପଣମାନେ ଗୋଟେ ମନ କରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ନିଶ୍ଚୟ ଆଗକୁ ଯିବେ। ଏଇ ପ୍ରେରଣା ମହାପ୍ରଭୁ ଆପଣଙ୍କୁ ଦେଇଥାନ୍ତୁ। AJCCWW ଜାଣିଛନ୍ତି, ତାର ଫୁଲଫର୍ମ ହେଉଛି ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ। ଯେତେବେଳେ କରୋନା ଦାଉ ସାଧିଲା, ସେତେବେଳେ AJCCWW ର ଜନ୍ମ। ତା ପରଠୁ AJCCWW ପଛ ଘୁଞ୍ଚା ଦେଇନି, ପଛକୁ ଅନେଇନି। ୟାର ମେଇନ ଲକ୍ଷ୍ୟ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ଏବଂ ପ୍ରସାର। ପ୍ରଚାର ପ୍ରସାର ଦିଗରେ ଆମେ ଅନେକ ଆଗେଇଲୁଣୁ। ଯେମିତି ଆମର ମ୍ୟାନେଜିଂ ଟ୍ରଷ୍ଟି ରମେଶ ବାବୁ କହୁଥିଲେ, ଏଇଟା ଆମର 47th webinar. ଅଲଗା ଅଲଗା କଣ୍ଟ୍ରି ନେଇ ଆମେ କରି ଚାଲିଛୁ। ପ୍ରତି ମାସରେ ଅଲଗା ଅଲଗା କଣ୍ଟ୍ରି ଯୋଗ ଦିଅନ୍ତି। ସ୍ପିକର ମଧ୍ୟ ଅଲଗା ଅଲଗା ସ୍ପିକର, ସନ୍ନ୍ୟାସୀମାନେ ଆସନ୍ତି, ପ୍ରଚାରକମାନେ ଆସନ୍ତି, ବିଦୂଷକମାନେ ଆସନ୍ତି, ସେମାନେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କହନ୍ତି। ଅନେକ ଏପିସୋଡ ଆମର ହେଇସାରିଛି। ୟାର ଆଉ ଗୋଟେ ବି ଏମ୍ ଥିଲା ଆମର, ଅଛି ବି back of mind, global village setup କରିବା, ମହାପ୍ରଭୁ ଜଗନ୍ନାଥ ଗୋଟେ ଲାଇବ୍ରେରୀ କରିବା। ୟାର ମଧ୍ୟ ପରିକଳ୍ପନା ଆମର ମନ ଭିତରେ ଅଛି। ବାକି କେବେ ସଫଳ ହବ ସେଟା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭର। ତା ଛଡା ଗତ ବର୍ଷ ଜାନୁଆରୀ 4, 5, 6ରେ ଆମେ ଗୋଟେ ଅନ୍ତର୍ଦେଶୀୟ ସମ୍ମିଳନୀ କରିଥିଲୁ ପୁରୀରେ, ଟାଉନ ହଲରେ। ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମାବେଶକୁ ନେଇକିରି ଆମେ କରିଥିଲୁ। ସେଇଟା ପୂଜ୍ୟ ଗୁରୁଦେବ ଶଙ୍କରାଚାର୍ଯ୍ୟ ଇନାଗୁରେଟ କରିଥିଲେ ଏବଂ କନକ୍ଲୁଡ କରିଥିଲେ ଆମର ପୂଜ୍ୟ ଗଜପତି ମହାରାଜ, ଏବଂ ଅନେକ ସନ୍ନ୍ୟାସୀ ମାନେ ଆସିଥିଲେ। ବେଶ ଭଲ ହେଇଥିଲା। ଅଲଗା ଅଲଗା କଣ୍ଟ୍ରିରୁ ଲୋକମାନେ ଆସିଥିଲେ, US, UK, Australia, Ireland ସବୁ ଲୋକମାନେ ଆସିଥିଲେ। ବେଶ ଭଲ ହେଇଥିଲା। ଓଡ଼ିଶାର ମଧ୍ୟ ଅନେକ ଭକ୍ତମାନେ ଆସିଥିଲେ। ଠିକ ସେଇଭଳିଆ ଆମେ 7, 8, 9 ଜାନୁଆରୀ ପୁଣି ରିପିଟ କରିବାକୁ ଯାଉଛୁ। ତାଠୁ ଟିକେ ଉଚ୍ଚ ଧରଣର ହବ ଏଇଟା। ଏଇଟା ମଧ୍ୟ ଆମର ପୂଜ୍ୟ ଗୁରୁଦେବ ଇନାଗୁରେଟ କରିବେ। ଆମେ ଯାହା କିଛି ପ୍ରୋଗ୍ରାମ କରୁ, ତାର ପଛରେ ଆଶୀର୍ବାଦ ରହିଛି ପୂଜ୍ୟ ଗୁରୁଦେବ ଶଙ୍କରାଚାର୍ଯ୍ୟ ଏବଂ ପୂଜ୍ୟ ଗଜପତି ମହାରାଜାଙ୍କର। ଯେତେବେଳେ ଆମେ କୌଣସି ଏଜେଣ୍ଡା ଫାଇନାଲାଇଜ କରୁ, ଆଗକୁ ବଢୁ, ସ୍ପିକର ମାନଙ୍କୁ ଆମେ ଚୁଜ୍ କରୁ, ସବୁ ପଛରେ ଆଶୀର୍ବାଦ ରହିଛି ପୂଜ୍ୟ ଗଜପତି ମହାରାଜାଙ୍କର। କାହିଁକି ଆମେ କୌଣସି ଜାଗାରେ ଜଗନ୍ନାଥ ସଂସ୍କୃତିକୁ ଡିଭିଏଟ୍ କରିବାକୁ ଆମେ ଚାହୁଁ। ଏବେ ଦେଖନ୍ତୁ, ଇସ୍କନ ବାଲା ରଥଯାତ୍ରାକୁ ନେଇ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସି ଆରମ୍ଭ କରିଛନ୍ତି। ସେମାନେ ଅଦିନିଆ ରଥଯାତ୍ରା କରିବାକୁ ଆରମ୍ଭ କରିଛନ୍ତି। ଇନଫ୍ୟାକ୍ଟ ସେମାନେ ଡେଟ୍ ମଧ୍ୟ ଫାଇନାଲାଇଜ କରିଥିଲେ। ଏଇଟା ଆମର ଗଜପତି ମହାରାଜା ଏବଂ ଜଗତଗୁରୁ ଏତେ ଷ୍ଟ୍ରଙ୍ଗଲି ନେଇଛନ୍ତି ଯେ ସେମାନଙ୍କୁ ଓହରିବାକୁ ବାଧ୍ୟ ହେଲେ ସେମାନେ। କିନ୍ତୁ ସେମାନେ ପରମାନେଣ୍ଟଲି ଓହରି ନାହାନ୍ତି। ତାଙ୍କର ବ୍ୟାକଅପ୍ ମାଇଣ୍ଡ ଚାଲିଛି, ଆମେ କେମିତି ଅଦିନରେ ରଥଯାତ୍ରା କରିବା, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା। ଏବେ ଟାଇମ୍ ଆସିଯାଇଛି, ସମସ୍ତଙ୍କୁ ଅଣ୍ଟା ଭିଡ଼ିବା ଦରକାର। ଗଜପତି ମହାରାଜା ଗୋଟେ ପେଟିସନ ସମସ୍ତଙ୍କୁ ପଠେଇଛନ୍ତି। ଯଦି ଆପଣଙ୍କ ପାଖରେ ନଥିବ, ଆମେ ରମାକାନ୍ତଙ୍କୁ ପଠେଇଦେବୁ। ସେଟା ସମସ୍ତେ ସାଇନ୍ କରିକିରି ପଠାନ୍ତୁ। ପେଟିସନ ଗୋଟେ ପେଟିସନ ଟାଇପ୍, କାହିଁକି ଏଇଟା ଆମେ ହେଡକ୍ୱାର୍ଟରକୁ ପଠେଇବାକୁ ଚାହୁଁଛୁ ଇସ୍କନର, ଯେ ଏଇଟାକୁ ଷ୍ଟପ୍ କରାଯାଉ। ଆମର ସ୍କନ୍ଦ ପୁରାଣରେ କଣ ଲେଖା ଅଛି, ବ୍ୟାସ କବି କଣ ଲେଖିଛନ୍ତି, ଆମର ପୁରୁଣା ଶାସ୍ତ୍ର କଣ କହୁଛି, ତାର ଗୋଟେ ତିଥି ଦିନ ନିର୍ଦ୍ଦିଷ୍ଟ କରାଯାଇଛି। ସ୍ନାନ ପୂର୍ଣ୍ଣିମା କେବେ ହବ, ପ୍ରଭୁ ଅଣସର ଘରକୁ କେବେ ଯିବେ, ରଥଯାତ୍ରା କେବେ ହବ, ହେରା ପଞ୍ଚମୀ କେବେ, ପୁଣି ମହାପ୍ରଭୁ ବାହୁଡ଼ିବେ କେବେ, ଏ ସବୁ ଲେଖା ଅଛି। ଆମ ଇଚ୍ଛା ଅନୁସାରେ କରିଦେବା ସେଟା ଠିକ ନୁହଁ। ଆକ୍ଚୁଆଲି ସେଟା ହିନ୍ଦୁ ଧର୍ମ ପାଇଁ ଗୋଟେ ଥପ୍ପା ହେଇକି ରହିଯିବ, ସନାତନ ଧର୍ମ ନଷ୍ଟ ହେଇଯିବ। ସେଥିପାଇଁ ଯେଉଁମାନେ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି ବର୍ତ୍ତମାନ ଆଜିର ସଭାରେ, ଯେଉଁମାନେ ଆସିନାହାନ୍ତି ମଧ୍ୟ, ଏଇଟା ଆମର ଡ୍ୟୁଟି ସେମାନଙ୍କ ପାଖରେ ଏଇ ବାର୍ତ୍ତାଟା ପହଞ୍ଚେଇବା ଯେ ଜଗନ୍ନାଥ ସଂସ୍କୃତି ଯୋଉ ଅଛି ସେଇଟାକୁ ଆମେ ବଞ୍ଚେଇକି ରଖିବା। ଏଇଟା ହଉଛି ଗୋଟେ ମଧ୍ୟ ମେଇନ ଲକ୍ଷ୍ୟ ଆମର AJCCWW। ଖାଲି ଜଗନ୍ନାଥ ଜଗନ୍ନାଥ କହିଲେ ତ ହବନି, ଜଗନ୍ନାଥଙ୍କର ଯୋଉ ସଂସ୍କୃତି ତାକୁ ଆମେ ବଜାୟ ରଖିବା, ସେଇଟା ଅକ୍ଷୁଣ୍ଣ ରଖିବା, ଆମେ ତା ପଛରେ ଆମେ ରହିବା ଦରକାର। ସେଇଟା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ମନେ ରଖନ୍ତୁ। ଯୋଉଠି ଆପଣ କହିବେ ଶାସ୍ତ୍ର ଅନୁଯାୟୀ କୁହନ୍ତୁ। ଯେତେବେଳେ ଆମେ କହୁଛନ୍ତି କୌଣସି ସଭାରେ ଜଗନ୍ନାଥଙ୍କ ବିଷୟରେ, ଯଦି ଆମକୁ ପୁରା ଜ୍ଞାନ ନଥିବ ଆମେ କହିବା ଉଚିତ ନାହିଁ, ଭୁଲ ଭାଲ କହିବା ଠିକ ହବନି। ଯେତିକି ଆପଣ କମ କୁହନ୍ତୁ, କିନ୍ତୁ ଠିକ ସତ କଥା କୁହନ୍ତୁ, ସହି କୁହନ୍ତୁ, ଯାହା ଶାସ୍ତ୍ର ଅନୁଯାୟୀ। ଆମେ ନିଜେ ସେଟାକୁ ଭଙ୍ଗା ଭଙ୍ଗି କରି କହିବା କିଛି ମିନିଂ। ଆଜିକାଲି ଅନେକ ପଣ୍ଡିତମାନେ ବାହାରିଛନ୍ତି, ସେମାନେ ସେଟାକୁ ମୋଡ଼ ତୋଡ଼ କରିକି ମଧ୍ୟ କହିବା ଆରମ୍ଭ କରିସାରିଲେଣି। That is not right. ଆମର ଜ୍ଞାନ ଥାଇକିରି ଯଦି ଆମେ ଅଜ୍ଞାନ ହେଇଯିବା, ତାହେଲେ ସଂସ୍କୃତିକୁ ଆଗକୁ କେମିତି ବଢେଇବା? ଏଇ ହଉଛି ଆମମାନଙ୍କର ଲକ୍ଷ୍ୟ। ଆପଣମାନଙ୍କର ମଧ୍ୟ ଜଗନ୍ନାଥ ସଂସ୍ଥା କରିଛନ୍ତି, ଜଗନ୍ନାଥ ମହାପ୍ରଭୁକୁ ବସେଇବେ, ମନ୍ଦିର ଗଢିବେ, ଏଇଟା ଆପଣଙ୍କର ବ୍ୟାକଅପ୍ ମାଇଣ୍ଡରେ ଯଦି ଆପଣଙ୍କର ରହିବ, ଜଗନ୍ନାଥଙ୍କ ପ୍ରତି ଯଦି ନିଷ୍ଠା ରହିବ, ଆପଣମାନେ ନିଶ୍ଚୟ ସଫଳ ହେବେ। ଅତି ଶୀଘ୍ର ଆପଣ ମନ୍ଦିର କରିପାରିବେ। ଆମର ଏଇ ସଂସ୍ଥା ସାଙ୍ଗରେ ସମସ୍ତେ ଯୋଡ଼ନ୍ତୁ। ଆମର ମୁଠା ଯେତେବେଳେ ଷ୍ଟ୍ରଙ୍ଗ ହବ, ସେତେବେଳେ ସବୁ କିଛି ସକ୍ସେସ୍ ହେଇପାରିବ। ଏଇଟା ଆମର ଲକ୍ଷ୍ୟ। ଆପଣମାନେ ମଧ୍ୟ ସେଇ ଲକ୍ଷ୍ୟ ନେଇକରି ଚାଲନ୍ତୁ। ଜଗନ୍ନାଥ ସଂସ୍କୃତିଟାକୁ ବଞ୍ଚେଇ ରଖିବା। ହରି ଓମ୍।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆଗକୁ ଆମେ ବଢିବା। ଆୟତ୍ତ ଯୁଗର କୋଟି ପ୍ରାଣର ଆଧ୍ୟାତ୍ମିକ ବିଶ୍ୱାସ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ କେବଳ ଧର୍ମର ଦେବତା ନୁହନ୍ତି, ସେ ତ କଳା, ପରମ୍ପରା ଓ ସଂସ୍କୃତିର ମଧ୍ୟ ଦେବତା। ସଂସ୍କୃତି କେବଳ ଏକ ପାରମ୍ପରିକ ଅଭିବ୍ୟକ୍ତି ନୁହେଁ, ଏହା ଏକ ସମାଜର ଆତ୍ମା ମଧ୍ୟ। ଓ ତା ମଧ୍ୟରୁ ଉତ୍କଳୀୟ ଓ ଜଗନ୍ନାଥ ସଂସ୍କୃତିର ସର୍ବଶ୍ରେଷ୍ଠ ପରିଚୟ ଓ ମହାପ୍ରଭୁଙ୍କର ଅତି ପ୍ରିୟ ଓଡ଼ିଶୀ ନୃତ୍ୟ। ଆଜିର ଏଇ ଆଧ୍ୟାତ୍ମିକ ସନ୍ଧ୍ୟାରେ ପରିବେଷଣ କରିବାକୁ ଯାଉଛନ୍ତି ସୁଶ୍ରୀ ବୈଷ୍ଣବୀ ଦୈତାଙ୍କର। ସୁଶ୍ରୀ ବୈଷ୍ଣବୀ ଦୈତାଙ୍କର ଜଣେ ମେକାନିକାଲ ଇଞ୍ଜିନିୟର ହେବା ସହ ସେ ଓଡ଼ିଶୀ ଏବଂ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ସେ ଆକ୍ସନ୍ସ ଓଡ଼ିଶୀ ନୃତ୍ୟାଳୟରୁ ଗୁରୁ ଶ୍ରୀମତୀ ରସିକା ଗୁମସ୍ତେଙ୍କ ଅଧୀନରେ ଶିକ୍ଷା ଗ୍ରହଣ କରିବା ସହିତ ବିଭିନ୍ନ ଉତ୍ସବ ତଥା ଦିଲ୍ଲୀ ଓଡ଼ିଆ ଉତ୍ସବ, ପୁନେ ଉତ୍କଳ ଉତ୍ସବ, G20 Aurangabad ଆଦି ସ୍ଥାନରେ ଅଂଶଗ୍ରହଣ କରି ତାଙ୍କ ନୃତ୍ୟ କଳାକୁ ପ୍ରଦର୍ଶିତ କରିଛନ୍ତି। ତେବେ ଚାଲନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା ଏବଂ ସେ ନୃତ୍ୟର ଶୀର୍ଷ ହେଉଛି ମଙ୍ଗଳାଚରଣ।
ଜୟ ଜଗନ୍ନାଥ, ନମସ୍ତେ।
I'm thankful to SJCC and Odia Sanskritik Parishad for providing me this opportunity to present Odissi today. So I'll be presenting Mangala Charan, which starts with a salutation to Lord Jagannath, and it is followed by a shlok in praise of the deity of Lord Ganesh. So I hope you enjoy. Namaste.
Din ta dini ta ta dini ta ta dini jana dini da ta dini ta dini ta dini jana dini ta ta dini ta dini ta dini jana dini da dini ta dini ta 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 ta
Jagannath Swami Nayana Pathagami Bhavatu me. Jagannath Swami Nayana Pathagami Bhavatu me. Jagannath Swami Nayana Pathagami Bhavatu me.
Jalang ta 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 ta.
Vighnaraz Tvam Kalpavriksha Tanasthitam Uma Putra Mahakayam Dantikam Nritya Kovidam.
ता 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 धिन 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 ता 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 थे तिन तर कर तक ना तक तक ता तोम ता थे कर तक ता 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 थे कर तक ता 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 थे कर तक थे कर तक थे कर तक धिन ना कर तक धिन ना कर तक धिन ना कर तक धिन ना कर तक थे धिन ना ति ता का ता का ता धा धी ता का ता धा धी ता कर तक धक धा ता कर तक धक धा ता कर तक धक धा तम ता ता तक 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 धक धा ता तक धक धा ता तक धक ता तक धक धा ता तक धक धा ता तक धक ता तक धक धा कर तक धा ता ता धक धा।
Very beautiful and nice performance, Vaishnavi. Thank you so much. Lord Jagannath always bless you. ବହୁତ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିଥିଲେ। ତେଣୁ ଆପଣଙ୍କ ଉପରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କୃପା ସବୁବେଳେ ସେମିତି ହିଁ ଥାଉ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆମେ ଆଗକୁ ନବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବରସିକିଆ ନାଟନଗର। ସେ ନିରୀହ ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କ ଚକ ନୟନକୁ ଦେଖେ, ସେତେବେଳେ ଅମୃତ ରସରେ ହଜିଯାଏ ଓ ହୃଦୟର ଗଭୀର କୋଣରୁ ସେ ଗାଇ ଉଠେ ଭକ୍ତି ରସଟିଏ। ଆଜିର ଏହି ଆଧ୍ୟାତ୍ମିକ ସନ୍ଧ୍ୟାରେ ଏହିପରି ଏକ ଭକ୍ତି ଭାବକୁ ପରିପ୍ରକାଶ କରିବାକୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ପ୍ରଗତି ସେଠୀ। ତେଣୁ ଆସନ୍ତୁ ଶ୍ରୀମତୀ ପ୍ରଗତି ସେଠୀଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ପ୍ରଗତି ମ୍ୟାଡାମ, ଆପଣଙ୍କର ମ୍ୟୁଟ ଅଛନ୍ତି ଆପଣ।
ଭଏସଟା ଟିକେ କମ ଅଛି।
ପ୍ରଗତି ମ୍ୟାଡାମ, ଟିକେ ଭଏସଟା ଆଉ ଟିକେ କ୍ଲିୟର ହବ। ଜୟ ଜଗନ୍ନାଥ।
ଟିକେ ମାଇକରୁ ଦୂରରୁ ବସିକି ଟିକେ ଟ୍ରାଏ କରନ୍ତୁ।
ଆଉ ଟିକେ ଭଏସ ହାଇ ଆସିବ, ଟିକେ ବହୁତ ଲୋ ଆସୁଛି ଆପଣଙ୍କର।
ହଁ, ଠିକ ଅଛି, ଆରମ୍ଭ କରନ୍ତୁ।
ଏ ମୋଟେ ଶୁଣାଯାଉନି ସୁସ୍ମିତା, ମୋଟେ ଶୁଣାଯାଉନି।
ପ୍ରଗତି ମ୍ୟାଡାମ, ଆପଣ ନା ମାଇକ୍ ଟା ୱିଦାଉଟ୍ ମାଇକ୍ ସେମିତି ହିଁ କରନ୍ତୁ, ସେଇଟା ବେଟର।
ନାଇଁ।
ନା, ଏବେ ବି ଶୁଭା ଯାଉନି।
I think Ramakanta, ଆଗ ସ୍ୱାମୀଜୀଙ୍କୁ ଡାକିଦିଅ, ସ୍ୱାମୀଜୀ ବୋଧେ ଯିବେ ହେରି।
ଆଜ୍ଞା।
ସ୍ୱାମୀଜୀଙ୍କର ହେଇସାରିଲା ପରେ ଆମେ ପ୍ରୋଗ୍ରାମ ଡାକିବା।
ଆଜ୍ଞା।
ଠିକ ଅଛି ଆଜ୍ଞା।
ଠିକ ଅଛି, ତାହେଲେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା।
ହଁ,
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସମ୍ମାନୀୟ SGCCWW ର ଟ୍ରଷ୍ଟି ସମ୍ମାନୀୟ ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହାଶୟଙ୍କୁ, ସେ ସ୍ୱାମୀଜୀଙ୍କର ଆଜିର ମୁଖ୍ୟ ଅତିଥି ସ୍ୱାମୀ ମୁଖ୍ୟ ବକ୍ତା ସ୍ୱାମୀଜୀଙ୍କର ପରିଚୟ ପ୍ରଦାନ।
ହରି ଓମ୍ ସ୍ୱାମୀଜୀ, ଆପଣ ମ୍ୟୁଟରେ ଅଛନ୍ତି ସ୍ୱାମୀଜୀ।
ହରି ଓମ୍, ଜୟ ଗୁରୁ, ଜୟ ଜଗନ୍ନାଥ।
ହଁ, ଜୟ ଗୁରୁ, ଜୟ ଗୁରୁ, ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିଲି ବହୁତ ଦିନ ପରେ।
ଅନେକ ଦିନ ପରେ, ଅନେକ ଦିନ ପରେ। ଏସବୁ ଠାକୁର ସବୁ ତୟ କରିଛନ୍ତି, କେବେ କିଏ କୋଉଠି କହିବ, ଏସବୁ ଜଗନ୍ନାଥଙ୍କର ବରାଦ ଆଜ୍ଞା।
ଆଜ୍ଞା।
ଆଉ ଆପଣ ତ ଆମର ପ୍ରିୟ, ଏଥିବି ଆମର ପୁରୀ ପ୍ରୋଗ୍ରାମରେ ଆପଣ ଅଛନ୍ତି ଗୁରୁଜୀ। ଗୁରୁଜୀଙ୍କ ବିଷୟରେ କଣ କହିବୁ ଆମେ? ଗୁରୁଜୀଙ୍କ ବିଷୟରେ ଆମେ 2 ବର୍ଷ ତଳେ ଆମେ ଯାହା ଶୁଣିଥିଲୁ, ଆମେ ଅଙ୍ଗେ ଅଙ୍ଗେ ଦେଖିଛୁ। ଗୁରୁଜୀଙ୍କର ନଲେଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଉପରେ ଅନେକ ଯଥେଷ୍ଟ ଅଛି। ସେ କଟକର କ୍ରିୟାଯୋଗ ମିଶନରେ ଅଛନ୍ତି, ବହୁତ ଅନୁଭବୀ ସନ୍ନ୍ୟାସୀ, ଯାହା କହନ୍ତି ସ୍ପଷ୍ଟବାଦୀ, ଏପଟେ ସେପଟେ ବୁଲାବୁଲି ନାହିଁ, ଶାସ୍ତ୍ର ଅନୁଯାୟୀ ସେ କହନ୍ତି। ସେଥିପାଇଁ ଆମେ ଯାହା ଆପଣଙ୍କୁ ଷ୍ଟାର୍ଟିଂରେ ମୁଁ ପରିଚୟ ଦେଇଥିଲି, ଆମେ ଯାହା ବି କରୁ ଶାସ୍ତ୍ର ଅନୁଯାୟୀ କରୁ, ବିନା ଶାସ୍ତ୍ରରେ ଆମେ କିଛି କରୁନାହୁଁ। ସେଇଟା ହିଁ ଆମର ସ୍ୱାମୀଜୀ ସେଥିରେ ବେଶ ପାରଙ୍ଗମ। ତ ଆଜି ଆମେ ଶୁଣିବା ସ୍ୱାମୀଜୀଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ବିଷୟରେ। ଶୁଣି ସାରିଲା ପରେ ଆପଣମାନଙ୍କ ଯଦି କିଛି ପ୍ରଶ୍ନ ଥାଏ, ଆପଣ ଚାଟ୍ ବକ୍ସରେ ଲେଖନ୍ତୁ, ଆମର ରୟ ମ୍ୟାଡମ ସେଟାକୁ ଆପଣ ପରେ ଟେକଅପ୍ କରିବେ। ମଝିରେ କିଏ ଡିଷ୍ଟର୍ବ କରିବେନି, ମନ ଦେଇକରି ଶୁଣନ୍ତୁ ଆଉ ତାର ଲାଭ କରନ୍ତୁ। ସ୍ୱାମୀଜୀ, ଆରମ୍ଭ କରିବା।
ଆଜ୍ଞା।
ଆଜ୍ଞା।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପଣ୍ଡାଙ୍କର ଅନୁରୋଧକୁ ଭାଙ୍ଗି ପାରିଲି ନାହିଁ, ଯଦିଓ ମୋର ଦେହ ସେତେ ଭଲ ନାହିଁ, ଦୀର୍ଘ 8 ମାସ କାଳ ମୁଁ ଅସୁସ୍ଥ। ଯେତେବେଳେ ଭଗବାନ ମୁଁ କହିଲେ ତ ପ୍ରଥମ ପ୍ରେରଣା, ଖଟରୁ ଉଠି ପାରୁନଥିଲୁ, ଏବେ ଟିକେ ଉଠିଲୁଣି, ଯା ଜଗନ୍ନାଥ ଯାହାଙ୍କ ପାଇଁ ତୋ ଜୀବନ, ଯେଦିଗେ ନୟନ ଦେଖେ ତ୍ରିଭୁବନ, ସେଇଠି କେବଳ ଚକା ନୟନ, ଚକା ନୟନ, ଏ ଚକା ନୟନ। ତେଣୁ ତାଙ୍କରି କଥା କହିବାକୁ ଯଦି ଡାକରା ଆସିଲା, ସିଏ କହିବେ ମୁଁ କହିବି, ମୋର କିଛି କହିବାର ନାହିଁ। ଦୀର୍ଘ ମାସ ମାସ ଧରି ଅସୁସ୍ଥ ଥିଲି, ସେ ଟିକେ ଆରୋଗ୍ୟ କରିଦେଇଛନ୍ତି, ଟିକେ ଶକ୍ତି ଦେଇଛନ୍ତି। ସେଇ ଶକ୍ତି ନେଇ କହିବି, ସମର୍ପଣ ଭାବରେ ଆଗରୁ କ୍ଷମା ଭିକ୍ଷା କରିଦେଉଛି, ଯଦି କିଛି ଭୁଲ ଥିବ କ୍ଷମା କରିଦେବି। ପ୍ରିୟ ବନ୍ଧୁ, ଭାଇଟିଏ ହଉ, ବନ୍ଧୁଟିଏ ହେଇଥାଉ, ଏମାନେ ଟିକେ ବଡ କିରି କଥାଟେ କହନ୍ତି। ଭାଇ କି ଜ୍ଞାନ କାହାରରେ? ଜଗନ୍ନାଥ ବିଷୟରେ ଜ୍ଞାନ କାହାର ନାହିଁ, ନା ମୋର ନା କାହାର। ତାଙ୍କର କାଣି ଛାଏ ର କାଣି ଛାଏ ର କାଣି ଛାଏ ଯଦି ମିଳିଗଲା ଜୀବନ ଧନ୍ୟ, ତୁମେ ନିର୍ବାଣ ପଥେ ଚାଲିଗଲ। ହେ ଜଗନ୍ନାଥ, ତୁମେ, ମୁଁ, ସେ, ମୁଁ, ଏ ସବୁ ମିଳିକିରି ଗୋଟିଏ ଚମତ୍କାର ନନ୍ଦନକାନନ ସୃଷ୍ଟି କରିଛି। କି ନନ୍ଦନକାନନ? ନା ମାୟାର ନନ୍ଦନକାନନ। ସେ ମାୟାର ନନ୍ଦନକାନନରେ ଆମେ ଖେଳି ବୁଲୁଛୁ, ତମେ ଖେଳଉଛ, ତୁମେ ମଧ୍ୟ ଆମ ହାତ ଧରିକିରି କହୁଛ, ଆରେ ପୁଅ, ଆରେ ମା, ଏଇ ବାଟ ଦେଇ ଆମ, ଏଇ ପଟେ ପଛେ ଆ, ତାହେଲେ ତୁ ମତେ ପାଇବୁ। ତେଣୁ ଏଇଭଳି ନନ୍ଦନକାନନରେ ଆମେ ଅଛେ, ମନରେ ଦୁଃଖ କାହିଁକି? ଓଡ଼ିଆ ଘରେ ଜନ୍ମ ନେଇଛେ, ଓଡ଼ିଆ ଭାଷା ଆମର ମାତୃଭାଷା, ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ଶ୍ରୀମନ୍ଦିର ଆମର ପ୍ରେରଣାର କେନ୍ଦ୍ର। ସେଇଭଳି ଅବସ୍ଥାରେ ଟିକେ ଭାବିବା, ଏ ଏମିତି କେମିତି କଦାକାର ରୂପଟିଏ ପାଇଲେ ମ? ଏ ତ ସ୍କନ୍ଦ ପୁରାଣ କହୁଛି, ସ୍କନ୍ଦ ପୁରାଣ କହୁଛି ପ୍ରଥମରୁ ସଭ୍ୟତାର ଆଦ୍ୟ ସକାଳୁ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନକୁ ସାର୍ଥକ କରି ଆସିଛନ୍ତି ଦାରୁ ବ୍ରହ୍ମ। ଆରେ କଣ ଖଣ୍ଡିଆ ଖବର ଦିଅ ଏମିତି କରିଦେଇଛ ଏ? ଠିକ ଅଛି, ସେଇଠି ରଖିଦବା ଟିକେ, ଆଗ ଯିବା କେମିତି ଧୀରେ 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 ଭାରତ ବର୍ଷରେ ଏ ଦିଅଁ ଆଉ ଦେଉଳର ଦେଶରେ ପ୍ରତିମା ମାନେ ପ୍ରୀତିରୁ ପ୍ରେମ ଏବଂ ପ୍ରେମରୁ ପ୍ରତିମା ପୂଜା। କେମିତି ପ୍ରତିମା ପୂଜା ହେଇଛି? ଆଦି ସକାଳ ସଭ୍ୟତାର ମାନବ ବସିଛି ସମୁଦ୍ର କୂଳରେ, ବାଲୁକା ସେଜରେ ଗଢୁଛି ତାର ପ୍ରେମର ମୂର୍ତ୍ତି।
ଯାହାକୁ ଉପାସନା କରିବ। ଏ ଉପାସନା ପାଇଁ ଦରକାର ଗୋଟେ ଦ୍ୱୈତ ଭାବ। ସେ ଆଉ ମୁଁ ତାଙ୍କୁ ପୂଜା କରିବି, ସେ କିଏ? ତାଙ୍କ ମନ ଇଚ୍ଛା ସେ ଗଢିଦେଲା। ଫିର ପୂଜା ସରିଲା ମାତ୍ରେ ଭାଙ୍ଗିଦେଲା ମନ୍ଦିର। ଧୀରେ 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 ସେଇ ବାଲୁକା ମନ୍ଦିରର ସୃଷ୍ଟି ହେଇଛି ପ୍ରତିମାର ସ୍ୱପ୍ନ ଏବଂ ପ୍ରତିମାର କ୍ରମ ବିକାଶ। ମାଟିର କାରିଗର, ମାଟିର ମଣିଷ ସୃଷ୍ଟି କରିଛି ମୃଣ୍ମୟ। ଗଣେଶଙ୍କର ମୂର୍ତ୍ତି ହଉ, ମାତା ଦୁର୍ଗାଙ୍କର ମୂର୍ତ୍ତି ହଉ, ଜଗନ୍ନାଥଙ୍କ ଯାହାଙ୍କ ଯାହାଙ୍କ ଆବାହନ କଲେ ପୁଣି ପ୍ରାଣ ଆସିଗଲା। ସେଥିରେ ପ୍ରଭୁ ଆସି ସାକ୍ଷାତ ଦଣ୍ଡାୟମାନ ହେଲେ, ପୂଜା ଗ୍ରହଣ କଲେ, ଆରାଧନା ଉପାସନା ସରିଲା, ଜଣାଣ ସ୍ତୁତି ସରିଲା, ବିସର୍ଜନ, ପ୍ରଭୁ ଘରକୁ ବାହାରି ଯା, ବିସର୍ଜନ କରିଦେଲୁ। ଆରେ ମାଟିର ମୂର୍ତ୍ତି ଏମିତି କରୁଥିବା, ଭାଙ୍ଗୁଥିବା, ଆଉ ଟିକେ ଆଗକୁ ଯାମ। ଶିଳାର କାରିଗର ଆସିଗଲା, ପଥରର ମୂର୍ତ୍ତି କରିଦେଲେ। ଯୁଗ ଯୁଗ ଧରି ରାମ କୃଷ୍ଣ ସମସ୍ତଙ୍କର ପୂଜା ଚାଲିଛି। ପଥରର ମୂର୍ତ୍ତି ମନ ମାନୁନାହିଁ, ଆଉ ଟିକେ ଅଧିକା ହୁଅନ୍ତା। ସ୍ୱର୍ଣ୍ଣାକାର କହିଲା, ଭୟ ନାହିଁ, ମୁଁ ଧାତୁରେ ସୃଷ୍ଟି କରୁଛି, ଲୁହାର, ରୂପାର, ସୁନାର, ଖାଲି ସେତିକି ନୁହଁ, ଅଷ୍ଟ ଧାତୁରେ ମଧ୍ୟ ସୃଷ୍ଟି କରୁଛି ପ୍ରତିମା। ପୂଜା କର, ପୂଜକ ମାନେ ପୂଜାରୀ ମାନେ ପ୍ରେମ ପୂଜା କର। ମୃତ୍ୟୁ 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 ମର୍ତ୍ତ୍ୟ ଲୋକ, ସେଠି ମୂର୍ତ୍ତି ପୂଜା ଆରମ୍ଭ ହେଲା। ସେ ମୂର୍ତ୍ତି ପୂଜା ଜୟ ଜୟକା। ଦେଖନ୍ତୁ କେମିତି ସୁନ୍ଦର ମୂର୍ତ୍ତି ପୂଜାର ପଦ୍ଧତି। ଆରେ ମତେ ତ ଭୋକ ଲାଗୁଛି, ମୋ ମୂର୍ତ୍ତି, ମୋର ପ୍ରତିମା, ମୋର ଉପାସ୍ୟ, ତାଙ୍କୁ ବି ଭୋକ ଲାଗିବ। ସେ କଥା ମଧ୍ୟ ସ୍କନ୍ଦ ପୁରାଣରେ ପ୍ରଭୁ ନିଜେ କହିଦେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ବସେଇ ଦବ ମତେ, କିନ୍ତୁ ମୁଁ ଖାଇବି, 56 ଭୋଗ ଖାଇବି, ମୋ ବି ଏତିକି ଭୋଗ କରିବ ଏତେବେଳେ। ହଁ ଆଜ୍ଞା କରିଦେବି, ବ୍ୟବସ୍ଥା କରିଦେଇଛନ୍ତି, ଭୋଗ ଚାଲିଛି। ସେ ଭୋଗ ଦେଖନ୍ତୁ କେତେ ସୁନ୍ଦର କଥା। ଘରେ ତ ଆମର ଭୋଗ ତିଆରି କରନ୍ତି ମା ମାନେ, ଗୋଟିଏ ମା, କିନ୍ତୁ ଏଠି ଦି ମାର କଥା। ମାତା ମହାଲକ୍ଷ୍ମୀ ଆଦେଶ ଦେବେ, ରନ୍ଧନ ପ୍ରକ୍ରିୟା ଆରମ୍ଭ ହବ। ରୋଷ ଘରେ ବୈଷ୍ଣବାଗ୍ନିର ଲୀଳା ସୃଷ୍ଟି ହେବ। ଟିକେ ଏଠି ରହିଯିବା, ଆମେ କହିବାନି ବାହାପିଆ ଭଳି ଆମର ସବୁ ଥିଲା, ଆମର ବି ପ୍ରେସର କୁକର ଥିଲା ଆଜ୍ଞା, ଆମେ ସେ କଥା କହୁନୁ, କିନ୍ତୁ ଆମର ରୋଷ ଘରେ, ଠାକୁରଙ୍କ ରୋଷ ଘରେ ବଡ ହାଣ୍ଡି, ତାପରେ ଛୋଟ, ତାପରେ ଛୋଟ, ତାକୁ କୁଡୁଆ କହୁଛୁ, ସେ ତାପରେ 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 ଥୋଇ ଦଉଛୁ। ସମସ୍ତେ କି ଅଦ୍ଭୁତ ପାକ ପ୍ରଣାଳୀ ଅନୁସାରେ ରନ୍ଧନ ହେଇଗଲା, କି ଆନନ୍ଦମୟ, କି ମହାର୍ଘ୍ୟ ନୈବେଦ୍ୟ। ଇଏ ହେଲା ଗୋଟିଏ ମା, ଗୋଟିଏ ବନ୍ଧନୀ। ଆର ବନ୍ଧନୀ, ଆରେ ଭୋଗ ନେଇଯା ରେ, ପୋଖରୀଆରେ ଥୋଇ ଦିଅରେ, ଭୋଗ ମଣ୍ଡପରେ ରଖିଦିଅରେ, ମୁଖା ପିନ୍ଧିକି ବୋହି ନେଇ ଚାଲିଛନ୍ତି। ପୂଜା ହଉଛି, ପୂଜା କିନ୍ତୁ ସରୁନାହିଁ। ଏଠି ପାଣି ଚଢେଇ ଦେଲେ ପୂଜା ସରିବ ନାହିଁ। ଭୋଗ ଥାଳି ଯିବ ଆଉ ଜଣେ ମାଙ୍କ ପାଖରେ, ତାହା ସମର୍ପଣ ହେବ। ଯୋଉ କଥା କହୁଥିଲେ ବର୍ତ୍ତମାନ ଭଗବାନ, ସମର୍ପଣ। ମାତା ବିମଳାଙ୍କ ପାଖେ ସମର୍ପଣ ହେଲେ ମହାପ୍ରସାଦ ବୋଲିବେ। ପୁଣି ଟିକେ ଏଠି ରହିଯିବା, ଦେଖିବା। ଆରେ ମହାପ୍ରସାଦ ତ ମୂଳରୁ କୁହାହେଲାନି, କହିଲେ ଭୋଗ। ଭୋଗ ଲାଗି ସମୟରେ ଦେଖନ୍ତୁ କି ଚମତ୍କାର, ସାଙ୍ଗ ପାଙ୍ଗ ସପରିବାର ସମସ୍ତେ ଆସିବେ, ଝାଞ୍ଜ ପିଟା ହବ, ଚାରିଆଡେ ବଡ ପାଟି କରାଯିବ। ଆରେ ଯିଏ ଯେଉଁଠି ଅଛରେ ପାର୍ଶ୍ୱ ଦେବତା ଗଣ ସମସ୍ତେ ଆସରେ, ସାଙ୍ଗ ହେଇ ବସ, ପ୍ରଭୁ ଖାଇବେ, ତମେ ତାଙ୍କ ସାଙ୍ଗରେ ବସିବ, ତାହେଲେ ହିଁ ମଜା। ପଙ୍ଗତ ପଡିବ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପଙ୍ଗତ। କି ଆନନ୍ଦମୟ ମହାପ୍ରସାଦ। ଆମେ କେବଳ ତାକୁ ହିଁ ମହାପ୍ରସାଦ କହୁନା, ତାଙ୍କ ଦେହ ଲାଗି ଚନ୍ଦନ, ତୁଳସୀ ଏବଂ ମୁଖ ସ୍ପର୍ଶ କରିଥିବା ଅଧରପଣା, ସେ ମଧ୍ୟ ଆମର ମହାପ୍ରସାଦ ନିର୍ମାଲ୍ୟ। ପ୍ରଭୁଙ୍କୁ ଦର୍ଶନ କର, ଭିତରକୁ ନ ଯାଇକି ମଧ୍ୟ ଦୂରରୁ ଦେଖିଦେଲ, ନୀଳ ଚକ୍ର ଉପରେ ଉଡୁଛି ପତାକା, ପତିତ ପାବନ ପତାକା।
ତାଙ୍କୁ ହିଁ ଦର୍ଶନ କରିଦିଅ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଅନନ୍ୟ ପ୍ରଭୁ, ଅନନ୍ୟ। ତାହେଲେ ସେଇ ମହାପ୍ରସାଦର ମହିମା କଣ ଟିକେ ଦେଖିବେ। ସ୍କନ୍ଦ ପୁରାଣ ଯିଏ ବି କହୁଛନ୍ତି, ଇତି ସୁନ୍ଦର ମହିମା ଯେ ପାପ ତ ମୁକ୍ତି କରିଦବ, ତମକୁ ନିର୍ବାଣ ଦିଗରେ ନେଇଯିବ, ସବୁ ଠିକ, କିନ୍ତୁ ତାର ମହିମାଟା କୋଉଠି ସେ ଦେଖିବା। ପ୍ରସାଦ ସମସ୍ତେ ନେବେ। ଯୋଉଠି ମା କହୁଥିଲେ ଜାତି ଭେଦ ନାହିଁ, କିନ୍ତୁ ଆମେ ଭୁଲ ବଶତଃ ସେଇ ଜାତିର କିଛି କିଛି ଅଂଶକୁ ଧରି ବସିଛୁ। ଜଗନ୍ନାଥ ଚେତନା ଓ ଚିନ୍ତାର ବିଶ୍ୱବ୍ୟାପୀ ସଂକ୍ରମଣ ସମ୍ପ୍ରସାରଣ ସମ୍ଭବ ହେବ ଯେଉଁଦିନ ଉତ୍କଳରୁ ଭାରତରୁ ଏଇ ଅସ୍ପୃଶ୍ୟବାଦ, ଜାତିଭେଦ ସବୁଦିନ ପାଇଁ ଲୋପ ପାଇଯିବ। କହିଦଉଛି, ଆନନ୍ଦ ବଜାରରେ ବସି ଯାଉଛେ, ବଡ଼ ଦାଣ୍ଡରେ ବସି ଯାଉଛେ, କାନ୍ଧକୁ କାନ୍ଧ ମିଳେଇ ଆମେ ସମସ୍ତଙ୍କ ସାଙ୍ଗରେ ପଙ୍ଗତରେ ବସୁଛେ, କିନ୍ତୁ ଘରକୁ ଫେରିଲା ବେଳେ ବ୍ୟକ୍ତିଗତ ଜୀବନରେ ପୁଣି ସଂକୋଚ। ତାହେଲେ କି ଜଗନ୍ନାଥଙ୍କ ଉପାସନା? ଆପଣ ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟ 10 ପ୍ରକାରର ସନ୍ନ୍ୟାସୀ ସୃଷ୍ଟି କଲେ, ସେଠି ଆଉ ଜାତି ନାହିଁ। ତମେ ବ୍ରାହ୍ମଣ କୂଳରୁ ଆସ, ବୈଶ୍ୟ କୂଳରୁ ଆସ, ଶୂଦ୍ର କୂଳରୁ ଆସ, ଥରେ ଗୈରିକ ବସନ ପିନ୍ଧିଲେ ଜାତି ଗଲାରେ ଧନ, ପଇତା ଛିଣ୍ଡେଇ ଫୋପାଡ଼ି ଦିଅରେ ଧନ। ତାହା ହିଁ ଉତ୍କଳୀୟ ଶ୍ରୀ ଜଗନ୍ନାଥ ଉପାସନାର ଚରମ ପ୍ରତୀକ। ଉତ୍କଳୀୟ ଭୁଲି ଯାଅ ନାହିଁ, ଜାତି ବନ୍ଧନରେ ରହ ନାହିଁ, ମୁକ୍ତ କର। ସେଦିନ ସିଂହ ଦ୍ୱାର ମୁକ୍ତ ହେବ, ସମସ୍ତେ ଯିବେ, ଜଗତର ଲୋକ ଯିବେ, ସବୁ ଧର୍ମର ଲୋକ ଯିବେ। ତାହେଲେ ଶ୍ରୀ ଜଗନ୍ନାଥଙ୍କ ନାମ ସାର୍ଥକ ହେବ। ଆମ ପୂଜା, ଆମ ଉପାସନା, ଆମ ଚୈତନ୍ୟ ମଧ୍ୟ ସର୍ବାଙ୍ଗ ସୁନ୍ଦର ହେବ। ସ୍କନ୍ଦ ପୁରାଣରେ ଲେଖିଛନ୍ତି, ଭଲ କି ଦେଖନ୍ତୁ। ମୁଁ ସେ ସଂସ୍କୃତ ଶ୍ଲୋକ ଗୁଡା ଏଠି ଆବୃତ୍ତି କରି ସମୟ ନେଉନାହିଁ, ଖାଲି ଗୋଟିଏ କଥା କହିଦଉଛି। ସମସ୍ତେ ପ୍ରସାଦ ପାଇସାରିଲେ, ବାହିଆଣି ଭାଙ୍ଗିକି ତଳେ ପଡ଼ିଲା, ଛେଲୁଆ ଛେଲୁଆ ଯାହା କୁହନ୍ତି। କୁକୁର ମାନେ ଦଳ ଦଳ ହେଇ ତାକୁ କାମୁଡା କାମୁଡି କରିକି ଦୌଡୁଛନ୍ତି। କୁଆ ମାନେ ବି ପଛରେ ପଡ଼ି କୋଉଠି ପଡିଗଲେ ଖଣିକା ନେଇଯିବେ। ଜାଣିଛନ୍ତି ସେମାନେ କିଏ? ଦେବତା ମାନେ ଛଦ୍ମବେଶରେ ଆସୁଛନ୍ତି। ଛେଲୁଆଟା ଶ୍ୱାନ ମୁଖରୁ ଖସି ପଡିଛି, ଛିଡିକି ପଡିଛି, କଣ ଟିକେ ଟିକେ କଣିକା ବଡ ଦାଣ୍ଡରେ ସାଉଁଟି ନଉଛନ୍ତି ଦେବତା ମାନେ। ଇଏ ହଉଛି ଗରିମା। ଆଗେ ଆମେ ପିଲାଦିନେ ଦେଖିଛୁ, 60-70 ବର୍ଷ ତଳର କଥା, ଯଦି ମହାପ୍ରସାଦ ବିଜୟ କରିଛନ୍ତି କେହି ଜଣେ ଧନୀ ଲୋକ, ଶ୍ରେଷ୍ଠ ଲୋକ, କେହି ଜଣେ ଯାଇଛନ୍ତି ପୁରୀ ନେଇ ଆସିଛନ୍ତି, ମୁଣ୍ଡେଇକିରି ଗାଁ ପରିକ୍ରମା କେତେ ଖୋଳ ତାର ବାଜିବ, ହୁଳୁହୁଳି ଗାନ ହେବ, କୀର୍ତ୍ତନ କରିବେ, ନାଚି ନାଚି ଆସି ବସିବେ, ପଙ୍ଗତରେ କାଣିକାଏ କଣିଚାଏ କଣିଚାଏ ଦେଇଦେବେ। ସେଇ କଣିକାଟି ହେଲା ମହାପ୍ରସାଦ। ଆଜି ତ କୋଉଠି ଶୁଣିଲି ଅନଲାଇନ ମଧ୍ୟ ମଗେଇ ଦଉଛୁ। ମୋର କିନ୍ତୁ ଗୋଟିଏ ନିବେଦନ, ଆପଣ ନିଜେ ଯାଇ ଆଣନ୍ତୁ, ଅନଲାଇନରେ ପାଆନ୍ତୁ, ଯାହା କରନ୍ତୁ, ମହାପ୍ରସାଦ ପ୍ରତି ସେତିକି ହାର୍ଦ୍ଦିକ ଭାବ, ସହୃଦୟତା, ସେତିକି ଆଦର, ସଭକ୍ତିପୂର୍ଣ୍ଣ ଆଦର ରହିବା ଦରକାର। ସେଥିରେ ତିଳେ ମାତ୍ର ଅବହେଳା ନ ହୁଏ। ମହାପ୍ରସାଦ। ଗୋଟେ କଥା କହିଦେବାକୁ ଆସିଥିଲି ଆଜି, ପଢୁ ପଢୁ ମନରେ ଭାବନା ଆସିଲା, ମୋ ଜାଗାରେ ଗୋଟିଏ ଜାଗାରେ ମୋର ଗୁରୁ ଲେଖିଛନ୍ତି, ପରମହଂସ ପ୍ରଜ୍ଞାନଜୀ ମହାରାଜ, କୋଇଲି ବୈକୁଣ୍ଠ କଣ? ଆରେ ଇଏ କି ଶବ୍ଦ ସଂଯୋଗ! କୋଇଲି ଓଡ଼ିଆ ଭାଷାର, ପରେ ବୈକୁଣ୍ଠ ହେଲା ସଂସ୍କୃତ ଭାଷା। ଆରେ ବଡ ଅଦ୍ଭୁତ ଯୋଗ ସଂଯୋଗ। କୋଇଲି କଳା ରଙ୍ଗ, ଇଏ ହେଲା ବୈକୁଣ୍ଠ, ସ୍ୱର୍ଗର ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ ସାଜିଛି। କାରଣ କଣ? ସେଇ କୋଇଲି ବୈକୁଣ୍ଠରେ ନବକଳେବର ସମୟରେ ନୂତନ ବିଗ୍ରହଙ୍କର ସୃଷ୍ଟି ଏବଂ ପୁରାତନ ବିଗ୍ରହଙ୍କର ସମାଧି। ହେ ଜଗତ ନିୟନ୍ତା, ହେ ଜଗନ୍ନାଥ, ସଂସାରକୁ ଚଳେଇଛ ସୃଷ୍ଟି ଏବଂ ସଂହାର ମାଧ୍ୟମରେ, ତାରି ଚିତ୍ର ସେଠି ରଖିଦେଲ କୋଇଲି ବୈକୁଣ୍ଠରେ। ଯଦି ବିଜ୍ଞାନ ଆଡ଼କୁ ଯିବେ, ପଦାର୍ଥ ବିଜ୍ଞାନର ସର୍ବଶ୍ରେଷ୍ଠ ବିଜ୍ଞାନୀ ମାନେ କହିଲେଣି ଯେ ଗୋଟିଏ କୃଷ୍ଣ ବିନ୍ଦୁରୁ ବିସ୍ଫୋରଣ ସୃଷ୍ଟି ହୋଇ ସମଗ୍ର ଜଗତ ସୃଷ୍ଟି, ସମସ୍ତ ବ୍ରହ୍ମାଣ୍ଡ ସୃଷ୍ଟି, ପୁଣି ବ୍ରହ୍ମାଣ୍ଡ କେତେ ବ୍ରହ୍ମାଣ୍ଡ ସୃଷ୍ଟି ଗୋଟିଏ କୃଷ୍ଣ ବିନ୍ଦୁରୁ। ଆକର୍ଷୟତି ଇତି କୃଷ୍ଣ। କୃଷ୍ଣ ଆମେ ଯାହାଙ୍କୁ କହୁଛୁ ଯଶୋଦା ନନ୍ଦନ, ଦେବକୀ ନନ୍ଦନ, ତାଙ୍କ ପୂର୍ବରୁ ମଧ୍ୟ କୃଷ୍ଣ ନାମ। ସେ ହେଲେ ସୃଷ୍ଟିକର୍ତ୍ତା। ଗୋଟିଏ କୃଷ୍ଣ ବିନ୍ଦୁ ବିସ୍ତାରିତ ହେଇ ସୃଷ୍ଟି କଲା କଣ ନା ନାଦ, ଯାହାକୁ ଆମେ କହିଲୁ ନାଦ ବ୍ରହ୍ମ। ସୃଷ୍ଟି ହେଲା ଜ୍ୟୋତି, ଯାହାକୁ ଆମେ କହିଲୁ ଜ୍ୟୋତି ବ୍ରହ୍ମ। ସୃଷ୍ଟି ହେଲା କମ୍ପନ, କମ୍ପନ ଯାହାକୁ ଆମେ କହିଲୁ ଦିବ୍ୟ କମ୍ପନ। ଆରେ କଣ ଘଟଣା କି? ଏ ତ ପ୍ରତିମା ପ୍ରଣୟରେ ଚାଲିଲ, ଅଦ୍ଭୁତ ପ୍ରତିମାର ପ୍ରଣୟ, ତାହେଲେ ଏଇ ସବୁକୁ ଆସିଲା କୋଉଠୁ? ଭକ୍ତଠୁ ଆଉ ଟିକେ ଅଧିକ ଚାଲିଗଲେ ଯୋଗ। ଯୋଗରେ ମୁନି ଋଷି ଧ୍ୟାନ କରି ଦେଖିଲେ, ଆରେ ଇଏ ପ୍ରତିମାରେ ଧରା ଦିଅନ୍ତି ନାହିଁ, ପ୍ରତିମାରେ ଧରା ଦିଅନ୍ତି ନାହିଁ, ଇଏ ପ୍ରତୀକ। ପ୍ରତିମା ଉପରେ ଆହୁରି କଣ? କଣ ରେ ବାବୁ? ଇଏ ନିରାକାର ନିରଞ୍ଜନ। ନିରାକାର ନିରଞ୍ଜନ ହେଲେ କଣ ସମସ୍ତେ କଣ ଯୋଗୀ ମୁନି ହେଲେ ଯାଇ ତାଙ୍କୁ ଦେଖ ଦର୍ଶନ କରିବ? ସେଇ ନିରାକାରକୁ ଆକାର ଦେବା ନିମନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ପ୍ରାର୍ଥନା ସାକାର ହେଇଛି। ଦେଖନ୍ତୁ ମୋ ହାତକୁ, ଏମିତିକି ଜଗନ୍ନାଥ ବଇଛନ୍ତି, ଅଙ୍ଗୁଳିର ହାତର ଶୀର୍ଷ ଭାଗ ନାହିଁ, ଖଣ୍ଡିଆ ହାତକୁ ହାତ, ଖଣ୍ଡିଆ ହାତ ଜଗନ୍ନାଥ। କଣ ସେଠି ସେ କହୁଛନ୍ତି? କର୍ମର ବିଧାନ କଥା। ଧନରେ ମୋଠୁ କିଛି ନବାକୁ ସ୍ୱପ୍ନ କର ନାହିଁ, ମୁଁ ଦେଇପାରିବି ନାହିଁ, କିଛି ନେଇପାରିବି ନାହିଁ। ଦିଆ ନିଆର ଅଦ୍ଭୁତ ବିଧାନ ଗୀତାରେ ଲେଖା ହେଇଛି, କର୍ମ, କର୍ମର ବିଧାନ। ସେ ଜଗନ୍ନାଥ ତତ୍ତ୍ୱର ସର୍ବଶ୍ରେଷ୍ଠ ନିର୍ଯାସ ହଉଛି କର୍ମ। ମୁଁ ଯେମିତି କର୍ମ କରିବି ସେମିତି ଫଳ ଭୋଗିବି, ଯେମିତି ବିହନ ପକାଇବି ସେମିତି ଫସଲ ଅମଳ କରିବି। ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତ ସଂଯତ ହେବ, ତାର ଜୀବନ ଆଦର୍ଶମୟ ହେବ। ତାକୁ ଦେଖି ପଡ଼ିଶା, ଦୂରର ଲୋକ, ପାଖର ଲୋକ ସମସ୍ତେ ଆଦର୍ଶ ବୋଲି ଗ୍ରହଣ କରିନେବେ। ସେ କେମିତି ଚାଲୁଛି, କେମିତି ବସୁଛି, କେମିତି ପ୍ରସାଦ ନେଉଛି, କଣ କେମିତି କରୁଛି, କେମିତି କହୁଛି, ମୁଁ ତାଙ୍କଠୁ ଶିଖିବି, ଜଗନ୍ନାଥଙ୍କ ଭକ୍ତରୁ ଶିଖିବି। କଥା କହିଲେ ସହଜ ବୁଝିବାରେ ଜଗନ୍ନାଥଙ୍କ ଭଳି ଯିଏ ହେଇବାକୁ ଚେଷ୍ଟା କରୁଛି ସେ ହିଁ ହେବ ଜଗନ୍ନାଥ। ଜଗନ୍ନାଥ ନହେଲେ ଜଗନ୍ନାଥଙ୍କୁ ମିଳିବ ନା। କଥାଟି ଫେରି ରଖି ଆଉ ଟିକେ ଆଗକୁ ଯାଉଛି। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। କାହିଁକି ନା କହୁ କହୁ ଗୋଟେ କହିଦେଲେ ପୁନେର କ୍ଷୋଭ ବିଷୟରେ, ତାଙ୍କର ମନ୍ଦିରଟି କ୍ୟାଣ୍ଟନମେଣ୍ଟ ପାଖରେ ଅଛି। ସେ ଶବ୍ଦଟାରୁ ମୋର ଭାବଟା ଝରିଲା। Cantonment. Sri Jagannath temple's kitchen is a cantonment kitchen. Gajapati ମହାରାଜାଙ୍କର ଚିରସ୍ଥାୟୀ ସାମରିକ ବାହିନୀ ନାହିଁ, ଅଗଣିତ ପାଇକ କୃଷକ ରୂପରେ ସେମାନେ ଲୁଚି ଛୁପି କାମ କରୁଛନ୍ତି। ଡାକରା ପାଇଲେ ଲକ୍ଷ ଲକ୍ଷ ଆସି ବଡ଼ ଦାଣ୍ଡରେ ଜମିଗଲେ। ଏତେ ବଡ଼ ସମାବେଶ, ସୈନ୍ୟ ଛାଉଣି, ଖାଇବେ କୋଉଠି? ଖାଇବାକୁ ଦବ କିଏ? ଶ୍ରୀ ଜଗନ୍ନାଥ। ସେଇଥିପାଇଁ ରୋଷଘରେ ନୂତନ ଧରଣର, ନୂତନ ପ୍ରକାରର, ନୂତନ ସ୍ୱାଦର ଆମର ରୋଷ ପ୍ରକ୍ରିୟା। ଚାହିଁଲେ ଲକ୍ଷ ଲୋକଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରାଯାଇପାରିବ। ସେଠୁ ମନେ ରଖିଲା, ଆରେ ସେ କ୍ୟାଣ୍ଟନମେଣ୍ଟ କିଚେନ। ଫେର ଦେଖିଲା, ଆରେ ଚର୍ଚ୍ଚିକାଙ୍କ ମନ୍ଦିର ବାହାରେ ଅଛି। ସେ ଠାକୁରାଣୀଙ୍କ ଲକ୍ଷ୍ୟ କଣ ନା ଠାକୁରାଣୀ ପାଇଁ ଆସି ପହଞ୍ଚିବ ବିଜୟ କଲା ପରେ, ଫେର ପରାଜୟ ଲଭିଲେ ବି ସେଇଟା ଆସି କାନ୍ଦିବ, ଠାକୁରେ ତମେ ଗଲନି, ମତେ ବଳ ଦେଲନି, ମୁଁ କି ଅପମାନ, କି ପରାଜୟ ଲଭି ଚାଲି ଆସିଲି, ତମରି ସେବକ, ଗଜପତି ପ୍ରଥମ ସେବକ। ଇତିହାସ କହୁଛି, ମନଗଢ଼ା କଥା ନୁହେଁ। ଏଠି ଶାସ୍ତ୍ର ନାହିଁ, ଇତିହାସର କଥା। କାଞ୍ଚି ବିଜୟକୁ ଜଗା ବଳିଆ ରୂପରେ ଓହ୍ଲେଇ ଆସେ। ତମେ କହୁଛ ହାତ ନାହିଁ, ତାହେଲେ ଧରିଲା କିଏ କରବାଳ? ତମର ତ ହାତର ଆଙ୍ଗୁଠି ନେଇ ପାପୁଲି ଧୋଇଲା କିଏ ଅଶ୍ୱର ଲଗାମ? ଧଳା କଳା ଗୋଢାଛି ଯାଇ ଗଲ କେମିତି? ଯାଉ ଯାଉ ତମକୁ ଭୋକ ଲାଗିଲା, ହେ ଛପନ ଭୋଗିଆ, ଯାଉ ଯାଉ ଶୋଷ ଲାଗିଲା, ମାଣିକ ଗୌଡି ଦହି ଦେଲା। ଆରେ ଦହି ପଇସା ଦେଇକି ଯା ରେ। ଆରେ କେତେ ଭକ୍ତ ମୋ ପାଖରେ କେତେ ପଇସା ଦେଇ ଦିଅନ୍ତି, ମୁଁ ତ ଅଣ୍ଟାରେ ଟଙ୍କାଟେ ରଖି ନାହିଁ। ଆରେ ନଦେଲେ କେମିତି ହବ? ସେଠୁ ଅଙ୍ଗୁଳି କି ତମର ତ ଆଙ୍ଗୁଳି ନାହିଁ, କୋଉ ଆଙ୍ଗୁଳି ଆସିଲା? ସେଥିରୁ ପରେ ହୀରା ମୁଦି କାଢି ଦେଇଦେଲ ତାକୁ, ବନ୍ଧା ପଡ଼ିଲ ତମେ। ଧନ୍ୟ ତମେ ଜଗନ୍ନାଥ। କୋଉ କଥା ତମର କହିବ, କୋଉ କଥା ତମର ଗାଇବ? ଅନନ୍ୟ ତୁମେ। ଖାଲି ଏତିକି କହି ଶେଷ କରୁଛି, କାରଣ ସମୟ ସୀମା ଭିତରେ ରହିବାର ଅଛି। ସମୟ ହଉଛନ୍ତି ଜଗନ୍ନାଥ। ମୁଁ ତାଙ୍କ ସମୟକୁ ମତେ ଜଗନ୍ନାଥଙ୍କ ରୂପରେ ପ୍ରଣାମ କରୁଛି, ତୁମ ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ଭଗବାନ ତ ସ୍ୱୟଂ ବସିଛନ୍ତି, ରମାକାନ୍ତ ବସିଛନ୍ତି, ଏ ସମସ୍ତେ ପ୍ରଭୁ। ଆପଣ ଯେ ଶୁଣୁଛନ୍ତି ସମସ୍ତେ ମୋର ଜଗନ୍ନାଥ। ଆପଣ ଯେଉଁମାନେ ଶୁଣୁନାହାନ୍ତି, ଦେଖୁଛନ୍ତି, ସେ ମଧ୍ୟ ମୋର ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ଜୟ ଶ୍ରୀ ଜଗନ୍ନାଥ।
ଜୟ।
ବହୁତ ଭଲ ଲାଗିଲା ସ୍ୱାମୀଜୀ। ରମାକାନ୍ତ।
ଆପଣଙ୍କୁ ଧନ୍ୟବାଦ।
ସୁସ୍ମିତା, ସରି, ସୁସଞ୍ଜିତା ଆଗକୁ ବଢାନ୍ତୁ।
ମତେ ଟିକେ ବିଦାୟ ଦେବେ। ପ୍ରଣାମ କରୁଛି।
ସ୍ୱାମୀଜୀ ଠିକ, ପ୍ରଣାମ ପ୍ରଣାମ ସ୍ୱାମୀଜୀ।
ସ୍ୱାମୀଜୀ, ବିଦାୟ ହବା ପୂର୍ବରୁ ଆପଣଙ୍କ ଚରଣରେ ମୁଁ ଦଣ୍ଡବତ ପ୍ରଣାମ କରିବାକୁ ଚାହୁଁଛି।
ପ୍ରଣାମ, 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 ପ୍ରଣାମ ମା, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଜୀ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଭୂମିଷ୍ଠ ପ୍ରଣାମ।
ପୁଣି ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ, ପୁଣି ମିଶିବା ଆମେ, କଥା ହେବା।
ଆଜ୍ଞା, ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ତେବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ପୁଣି ଆଗକୁ ବଢେଇବା। ଶ୍ରୀମତୀ ପ୍ରଗତି ସେଠୀଙ୍କୁ ମୁଁ ଅନୁରୋଧ କରିବି, ପୁଣି ଯଦି ଆପଣ ଚେଷ୍ଟା କରିବେ ଜଏନ ହେଇକି ପୁଣି ଆପଣଙ୍କ ଭଜନଟି ଟିକେ ବାକି ରହିଗଲା। ଶ୍ରୀମତୀ ପ୍ରଗତି ସେଠୀ। ପ୍ରଗତି ମ୍ୟାମ୍ ତ ଅଛନ୍ତି।
ଅଛନ୍ତି, ବଟ୍ ମ୍ୟୁଟ୍ ଅଛନ୍ତି।
ଶ୍ରୀମତୀ ପ୍ରଗତି ସେଠୀ, ଆପଣ ଅନମ୍ୟୁଟ କରିକି।
ଜୟ ଜଗନ୍ନାଥ।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି ତାଙ୍କ ତରଫରୁ।
ତାହେଲେ ଆମେ କାର୍ଯ୍ୟକ୍ରମଟିକୁ ଆଗକୁ ବଢେଇବା।
ଆଜ୍ଞା।
ବିଶ୍ୱର ଆଜିର ଏହି କାର୍ଯ୍ୟକ୍ରମରେ ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ ମହାପ୍ରଭୁଙ୍କର ଭକ୍ତଗଣ ଆମ ସହିତ ଯୋଗ ଦେଇଛନ୍ତି। ତାଙ୍କ ମଧ୍ୟରୁ ମୁଁ ପ୍ରଥମେ ଅନୁରୋଧ କରିବି ଏବଂ ଆମନ୍ତ୍ରିତ କରିବି ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଡବଲିନ, ଆୟାରଲାଣ୍ଡରୁ, ସେ ତାଙ୍କର ବିଷୟବସ୍ତୁଟିକୁ ଉପସ୍ଥାପନ କରିବେ।
ସଞ୍ଜୀବ, ହରିଓମ। ଆଜି ସଞ୍ଜୀବ କଣ ଏକଦମ ଫ୍ରେଶ ଲାଗୁଛନ୍ତି ଆଜି?
ହରିଓମ ରାଇନା, ପ୍ରଣାମ ପ୍ରଣାମ।
ବହୁତ ଫ୍ରେଶ ଲାଗୁଛ ଆଜି।
Thank you ଭାଇନା।
Very good.
ତ ଏଠି ଆମର ଟିକେ ବହୁତ ଥଣ୍ଡା ପାଗ ହେଇଯାଇଛି, ସ୍ନୋ ଫ୍ନୋ ପଡ଼ିଯାଇଛି ଟିକେ ତେଣୁ।
ହଁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଗୁରୁବେ ନମଃ। ଟିକେ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜମ, ମଙ୍ଗଳମ ପୁଣ୍ଡରୀକାକ୍ଷମ, ମଙ୍ଗଳମ ତନହରି। ହରିଓମ ସ୍ୱାମୀଜୀ ପଳେଇଗଲେଣି, ପ୍ରଣାମ ତାଙ୍କୁ। ଆଉ ଏଇ ସଭାରେ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର କୋଟି ପ୍ରଣାମ। ଆଉ ମୋର ବହୁତ thank you ଆପଣଙ୍କର ଏଇ ଯେଉଁ ଆମର ଓଡ଼ିଆ ଆମ ପୁନେ କମିଟି ଲୋକ ଆମେ ଯେଉଁ କରିଛନ୍ତି ଏ ପ୍ରୋଗ୍ରାମଟିକି, ତ ତାଙ୍କ ସମସ୍ତଙ୍କୁ ମୁଁ ବହୁତ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ସବୁ ମାସ ପରି ଏଇ ଯେଉଁ ମାସରେ ଆପଣ ଯେଉଁଟା କରିଛନ୍ତି ଆଉ ଆମର ଠାକୁରଙ୍କର ପ୍ରୋଗ୍ରାମ ଯେଉଁ ଆଜିର ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଆଜ୍ଞା କୋଟି ପ୍ରଣାମ ଆଉ ଧନ୍ୟବାଦ ଜଣାଉଛି। ଆଉ ମୋ ନାଁ ହେଲା ସଞ୍ଜୀବ ବାରିକ। ମୁଁ ଏଠି ଆୟାରଲାଣ୍ଡରେ ରହୁଛି, ରହିଲିଣି 22 ବର୍ଷ ହେଲାଣି। ଆଉ ଆମର ଏଠି ଗୋଟିଏ ଛୋଟ ଓଡ଼ିଆ କମ୍ୟୁନିଟି ଗ୍ରୁପ୍ ଅଛି। ଆଉ ମୁଁ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ୍ ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ ମୁଁ ଆରମ୍ଭରୁ ଜଡ଼ିତ ଅଛି। ଆଉ ଆମର ଏଠି ବି ବହୁତ ଆମର ଏ ପ୍ରୋଗ୍ରାମ ଆଗରୁ ବି କରିଛୁ। ଆଉ ଏଥିରେ ଗଜପତି ମହାରାଜ ବି ଜଏନ୍ କରିଥିଲେ ଆଗରୁ। ଆଉ ତାଙ୍କର ପ୍ରେରଣାରେ ଆଉ ଭଗବାନ ଆମର ଭଗବାନ ଭାଇନା ଆଉ ହର ଭାଇନା, ସଂଗ୍ରାମ ଭାଇନା, ରମେଶ ଭାଇନା, ମୋ ସମସ୍ତଙ୍କ ଉପରେ ଆମର ଏଠି ପ୍ରତି ମାସରେ ଆମେ କରିଥିଲୁ ପ୍ରୋଗ୍ରାମ। ପ୍ଲସ୍ ଗଜପତି ମହାରାଜ ବି ଆସିଥିଲେ ଏଠିକି 2 ବର୍ଷ ତଳେ। ଆଉ ମୁଁ ଯେତେବେଳେ ତାଙ୍କୁ କହିଥିଲେ, ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ, ସେ କହିଲେ, ସଞ୍ଜୀବ, କେତେ ଫ୍ୟାମିଲି ରହୁଛନ୍ତି? ଆମେ କହିଥିଲୁ ଆମର ଏଠି 100-150 ଫ୍ୟାମିଲି ରହୁଛନ୍ତି ନା, ଏତେ ଛୋଟ ଇଏରେ କ'ଣ ଯିବା ସେଠି? ମୁଁ କହିଲି ଆପଣ ଆସନ୍ତୁ। ତାପରେ ସେ ଆସିଲା ପରେ ତାଙ୍କର ସବୁ ଓଡ଼ିଆ ଲୋକମାନେ ବହୁତ ଜଏନ୍ କରିଥିଲେ। ଗୋଟେ ବହୁତ ବଡ଼ ସଭା ହେଇଥିଲା, ଆମ୍ବାସଡ଼ର ଜଏନ୍ କରିଥିଲେ। ଆଉ ଆମର ଯେଉଁ ଠାକୁରଙ୍କର ବହୁତ ପ୍ରଚାର ପ୍ରସାର ଏଠି ହେଇଥିଲା। ଆଉ ଶ୍ରୀ ଜଗନ୍ନାଥ ପୁରୀର ମାହାତ୍ମ୍ୟ ବିଷୟରେ ବହୁତ ନନ୍ ଓଡ଼ିଆ ଲୋକ ବି ଜାଣିଲେ, ବହୁତ ପଞ୍ଜାବୀ ଲୋକ ଜଏନ୍ କରିଥିଲେ। ଯାହା ସେ ସବୁ ଆମର ଏଇ SJCC W ତା ଦେହରେ ଭାଗ ଅଛି। ଆଉ ଆମର ଏଠି ଛୋଟ ଓଡ଼ିଆ ଗ୍ରୁପ୍ ହେଲେ ବି ଆମର ଯେମିତି ଓଡ଼ିଶା ମାସର ବର୍ଷରେ 13ଟା ଆମର ପର୍ବ ଥାଏ, ସେଥିରେ ଆମେ 6ଟି 7ଟି କରୁ। ଉତ୍କଳ ଦିବସ, ପଖାଳ ଦିବସ, ରଜ ଆଉ ରଥଯାତ୍ରା, ଦୁର୍ଗା ପୂଜାରେ ଆମେ ବଙ୍ଗାଳୀଙ୍କ ସହ ମିଶିକି କରୁ। ଆଉ ଗୋଟିଏ ହେଉଛି ଆମର ସରସ୍ୱତୀ ପୂଜା, ଆମେ ଏଗେନ୍ ବଙ୍ଗାଳୀଙ୍କ କମ୍ୟୁନିଟି ସାଙ୍ଗେ ମିଶିକି କରୁ। ତା ସହିତ ଉତ୍କଳ ଦିବସ, ପଖାଳ ଦିବସ, ରଜ, ରଥଯାତ୍ରା, ନୂଆଖାଇ, ଆଉ ଗତ ସପ୍ତାହରେ ଆମେ କଲୁ ବୋଇତ ବନ୍ଦାଣ ଆଉ ଛାଡ଼ଖାଇ, ଏଇସବୁ ପ୍ରୋଗ୍ରାମ କରିଥିଲୁ। ଆଉ ତା ସହିତ ଆମର ବହୁତ ଓଡ଼ିଆ ଲୋକ ମାନେ ଆମର ଆର୍ଟିଷ୍ଟମାନଙ୍କୁ ଆମେ ଆଣୁଛୁ ବି। ଅସିତ ତ୍ରିପାଠୀ ଆସିଥିଲେ। ଆଉ ଜଷ୍ଟ ନେକ୍ସଟ ଆମର next week, which is 1st December, ଏଠି ଆମ ଓଡ଼ିଆ ଫିଲ୍ମ ଷ୍ଟାର ସବ୍ୟସାଚୀ ଅର୍ଚିତା ବି ଆସୁଛନ୍ତି। ତାଙ୍କର ଏଠି ଆସୁଛନ୍ତି ସେ ମିଟ୍ କରିବା ପାଇଁ, ଓଡ଼ିଆ ମିଟ୍ ଆଣ୍ଡ ଗ୍ରିଟ୍। ପ୍ଲସ୍ ଯାହା ବି ଆମେ ପ୍ରୋଗ୍ରାମ କରୁ, ସେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଆଶୀର୍ବାଦ ଦୟାରୁ ସବୁଥିରେ ଯେକୌଣସି ଆମେ ପୂଜା କରୁ, ପର୍ବ କରୁ, ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର, ଆମ ମହାପ୍ରଭୁଙ୍କର ବନ୍ଦନା, ତାଙ୍କ ଦ୍ୱାରା ଆଗେ ଏଟା ପ୍ରାର୍ଥନା କରୁ, ତାଙ୍କ ଦ୍ୱାରା କରିକି ଆମେ ପ୍ରୋଗ୍ରାମ କରୁ। ଏଠି 100 100 ଛୋଟ ଫ୍ୟାମିଲି, କିନ୍ତୁ ଚେଷ୍ଟା କରୁଛୁ କି ଆମେ କେମିତି କ'ଣ ଠାକୁରଙ୍କର ଗୋଟିଏ ମନ୍ଦିର କରିବୁ ଏଠି। ତା ପାଇଁ ଯେହେତୁ ଏଠି ଗୋଟେ କ୍ୟାଥୋଲିକ୍ କଣ୍ଟ୍ରି, ତାର ବହୁତ କିଛି ରେଷ୍ଟ୍ରିକେସନ୍ ଅଛି ହିନ୍ଦୁ ଟେମ୍ପଲ୍ ପାଇଁ। ତେଣୁ ତଥାପି ଗଜପତି ମହାରାଜ ଆସିଲା ପରେ ସବୁ କମ୍ୟୁନିଟି ଲିଡ୍ସ ଡିସ୍କସନ୍ ହେଇଥିଲା। ଆଉ hopefully things are changing. ଆଗରୁ ଆମେ ଥିଲୁ 100ଟି, ଲାଇକ୍ ଟୋଟାଲ୍ ଇଣ୍ଡିଆନ୍ କମ୍ୟୁନିଟି 1000 ଥିଲୁ, ଏବେ ହେଇଗଲାଣି 80,000। ସୋ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ୁଛି କି ଆମମାନଙ୍କର ରିକ୍ୱାରମେଣ୍ଟ ପାଇଁ ଟିକେ ଟେମ୍ପଲ୍ ଦରକାର। ସେଇଥିପାଇଁ ଏଇସବୁ ଯେଉଁ ଚିନ୍ତନ ଚେତନା ପ୍ରସାର ଚାଲିଛି ମହାପ୍ରଭୁଙ୍କର, ସେଟା ବି ହେଲ୍ପ କରୁଛି। ଆଉ ଆଗକୁ ବି ଏମିତି ଆମେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଉଛୁ କି କେମିତି ଆମେ ମହାପ୍ରଭୁଙ୍କ ଗୋଟେ ଟେମ୍ପଲ୍ ହେବ। ତେଣୁ ସେଥିପାଇଁ ଚେଷ୍ଟା ଚାଲିଛି। ପ୍ଲସ୍ ଇସ୍କନ ବି ଗୋଟେ ବଡ଼ ଲ୍ୟାଣ୍ଡ ଦେଖୁଛି, ଯେଉଁଠିକି ତାର ଇକୋ ଫାର୍ମିଂ କରିବ, ଗୋଟିଏ ମିନି ବୃନ୍ଦାବନ କରିବ, ଗୋଶାଲା କରିବ। ଆଉ ମୁଁ ତାଙ୍କ ସହିତ ବି ଯୋଡ଼ି ହେଇଛି। ତାଙ୍କର ଦୁଇଟି ଅଛି, ଯେଉଁଠି ରାଧା କୃଷ୍ଣ ରହିବେ ଆଉ ମହାପ୍ରଭୁ ଜଗନ୍ନାଥ ରହିବେ। ସେଟା ଆପ୍ରୁଭ୍ ହେଇଯାଇଛି ଯେ ମହାପ୍ରଭୁ ଯେବେ ବି ଟେମ୍ପଲ୍ ହେବ, ସେମାନେ ବୋଧେ 25-26ରେ ତାଙ୍କ ଟେମ୍ପଲ୍ ହେଇଯିବ, କାହିଁକିନା ସେମାନଙ୍କ ଭିତରେ ଆଇରିଶ ଲୋକ ଅଛନ୍ତି। So they are putting lot of pressure on the Irish government କି କେମିତି ଏଟା ଆମେ କରିବା। ଗୋଟେ ଆମର ଏତେ ହିନ୍ଦୁ ଲୋକ ରହିଲେଣି, ଏତେ ସେମାନଙ୍କ ରିକ୍ୱାରମେଣ୍ଟ ହେଉଛି ଗୋଟିଏ ରିଲିଜିୟସ୍ ପ୍ଲେସ୍, ଯେଉଁଠିକି ସେମାନଙ୍କର ତାଙ୍କର କିଡ୍ସ ମାନେ ବସିବେ, ତାଙ୍କର ବେଦିକ ପାଠ ପଢ଼ିବେ। ଆଉ ତେଣୁ ସବୁ ଚେଷ୍ଟା ଚାଲିଛି। ତେଣୁ ସର୍ଟ ଆଣ୍ଡ କଟ୍, ଆକ୍ଚୁଆଲି ମହାପ୍ରଭୁଙ୍କର ସେଇ ଯେଉଁ ଏଇ ପ୍ରସାର ପ୍ରସାର ହେଲ୍ପ କରୁଛି।
ଆଉ ଆମେ ଏଥିପାଇଁ ଚେଷ୍ଟା ଲଗେଇଛୁ। ବାକି ତେଣୁ ଜଷ୍ଟ ମହାପ୍ରଭୁଙ୍କର ଇଚ୍ଛା ନହେଲେ ହେବନି କିଛି, ସେଥିପାଇଁ ଆମେ ପ୍ରାର୍ଥନା କରିଚାଲିଛୁ। ତ ହୋପଫୁଲି ଦିନେ ନା ଦିନେ ହେବ। ସେଥିପାଇଁ ଆମେ ଏଥିପାଇଁ ଏଇ ଯେଉଁ ଏଥି ତା ସହିତ ଆମେ ଏଠି ଗୋଟେ ଭାଗବତ ବାଣୀ ବି ପଢ଼ୁଛୁ ପ୍ରତି ମାସରେ। ଏବେ ଟିକେ ସେଟା ଟିକେ ଧୀରେ ଧୀରେ ଚାଲିଛି, ଆଗରୁ ପ୍ରତି ମାସରେ ଚାଲୁଥିଲା, ଏବେ ଟିକେ କ୍ୱାର୍ଟରଲି ଚାଲିଛି। ଭାଗବତ ବି ପ୍ରସାର ଚାଲିଛି, ଆମର ଓଡ଼ିଆ ଅକ୍ଷର ପାଠପଢ଼ା ଚାଲିଛି। ତେଣୁ ସବୁ ଦୃଷ୍ଟିରୁ ଚେଷ୍ଟା ଚାଲିଛି। ତ ବାକି ମହାପ୍ରଭୁଙ୍କ ଇଚ୍ଛା। ମୁଁ ଏତିକି କହିକି ଆମର ଆୟାରଲାଣ୍ଡ ବିଷୟରେ ଏତିକି କହି ରଖୁଛି। ତେଣୁ ସମସ୍ତଙ୍କୁ ଏଗେନ୍ ଧନ୍ୟବାଦ ଏବଂ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ସାର୍ଙ୍କୁ। ଆମେ ଆଗକୁ ବଢିବା। ଆଜି ଆମ ଗହଣରେ ଅଛନ୍ତି ଇଥିଓପିଆରୁ ଶ୍ରୀଯୁକ୍ତ ନଳିନୀ।
ଟିକେ କ୍ଷମା କରିବେ କି ଟିକେ ପ୍ରଗତି, ଶ୍ରୀମତୀ ପ୍ରଗତି ସେଠୀ ବୋଧ ହୁଏ ରେଡି ଅଛନ୍ତି, ତାଙ୍କୁ ଟିକେ କହିପାରିବେ କି?
ଆଜ୍ଞା।
କ୍ଷମା କରିବେ।
ପ୍ରଗତି ମ୍ୟାଡାମ।
ଶ୍ରୀମତୀ ପ୍ରଗତି ସେଠୀ, ଆପଣ ରେଡି ଅଛନ୍ତି?
ସେ ରେସ୍ପଣ୍ଡ କରୁନାହାନ୍ତି।
Network problem.
ଠିକ ଅଛି, ତାହେଲେ ଆଗକୁ ବଢିବା।
ଆଜ୍ଞା।
ହଁ ଆଜ୍ଞା।
ତ ଅନୁରୋଧ କରୁଛି ଶ୍ରୀଯୁକ୍ତ ନଳିନୀ କୁମାର ନାୟକଙ୍କୁ, ସେ ଆମ ଗହଣରେ ଏଥିଓପିଆରୁ ଯୋଗ ଦେଇଛନ୍ତି, ତାଙ୍କ ବିଷୟବସ୍ତୁଟାକୁ ସେ ଉପସ୍ଥାପନ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ସମସ୍ତେ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ଟାଇପର ଇଣ୍ଟରାକ୍ସନ ଯୋଉ ଆରେଞ୍ଜ କରୁଛନ୍ତି ଟାଇମ୍ ଟୁ ଟାଇମ୍। ତ ଇଥୋପିଆରେ ଯେମିତି ଆମର ଭାଇ କହିଲେ ଆୟାରଲାଣ୍ଡରୁ, ଇଥୋପିଆରେ ବି ବହୁତ ଲିମିଟେଡ ନମ୍ବର ଅଫ ଆମର ସଦସ୍ୟମାନେ ଅଛନ୍ତି, ଓଡ଼ିଆ ସଦସ୍ୟ। ଆମେ ଯୋଉ କରିଛୁ ଏଠିକାର ସଂଗଠନ, ତା ନାଁ ହଉଛି କୋଷ, କଳିଙ୍ଗ ଓଡ଼ିଆ ସମାଜ ଇନ୍ ଇଥିଓପିଆ। ତ ଲିମିଟେଡ ନମ୍ବର ଥିଲେ ବି ଆମେ ଏଠି ବହୁତ ଡେଡିକେଟେଡଲି ଟାଇମ୍ ଟୁ ଟାଇମ୍ କୋଭିଡ ଟାଇମରୁ ଷ୍ଟାର୍ଟ କରିକି ଏପର୍ଯ୍ୟନ୍ତ ସବୁଥିରେ ଟିକେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛୁ। ଯେମିତି ଆମର ଭାଇ କହିଲେ, ଛାଡ଼ଖାଇଠୁ ଆରମ୍ଭ କରି ଉତ୍କଳ ଦିବସ ଏସବୁ ପାଳନ କରୁଛୁ। ଏବେ ଆମର ଯିଏ ଏଠିକାର ଆମ୍ବାସାଡର ଅଛନ୍ତି, ସେ ବି ବହୁତ ଆକ୍ଟିଭଲି ସପୋର୍ଟ କରୁଛନ୍ତି ଏଇ ଟାଇପର। ଖାଲି ଓଡ଼ିଆ ସଂଗଠନ ନୁହେଁ, ସବୁ ରିଜନାଲ ସଂଗଠନକୁ ବହୁତ ଏନକରେଜ କରୁଛନ୍ତି। ଆଉ ଆମର ଖାଲି ଗୋଟିଏ ଡ୍ରବ୍ୟାକ୍ ରହୁଛି, ଆମେ ଏତେ ବର୍ଷ ପରେ ବି ଏଠିକି ଗୋଟେ ମନ୍ଦିର ସ୍ଥାପନ ପାଇଁ କିଛି ପଜିଟିଭ ଡେଭଲପମେଣ୍ଟ ହେଇପାରିନି। କିନ୍ତୁ ଆମର ଭାଇମାନେ ସବୁ କେତେଜଣ with very much well exposed and experienced କେନିଆରୁ ଆସିଛନ୍ତି, ସେମାନେ ବି ବହୁତ ଟ୍ରାଏ କରୁଛନ୍ତି। ଆଉ ଆମେମାନେ ବହୁତ କନଫିଡେଣ୍ଟ ଯେ ଆ ଭିତରେ ଆମେ ଯେମିତି ହେଲେ ସକ୍ସେସଫୁଲ ହବୁ ସେଇଟାକୁ ଆଗକୁ ବଢେଇବା ପାଇଁ, ଆମର ଯୋଉ ମନ୍ଦିର ସ୍ଥାପନ ପାଇଁ। ଆଉ ଆ ଭିତରେ ଆମର ଯେବେ ବି ଓଡ଼ିଆ, ଯେମିତି ଆମର ଭାଇ କହିଲେ, ଓଡ଼ିଆ ଆଉ ଆମର ବେଙ୍ଗଲୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆମେ ବହୁତ ଓଡ଼ିଆ ପର୍ବପର୍ବାଣୀ ଆଉ ଅନ୍ୟ ସବୁ ଆସୋସିଏଟେଡ ସବୁ ଅକେଜନ ଆମେ ସେଲିବ୍ରେଟ କରୁଛୁ, ଏଠି ମିଳିମିଶି କରୁଛୁ। ଆଉ ଏଇ ଟାଇପର ଇଣ୍ଟରାକ୍ସନ ଟାଇମ ଟୁ ଟାଇମ ହେଲେ ଆମେ ଆହୁରି ଏନକରେଜ ହବୁ। ତେଣୁକରି ଆପଣମାନଙ୍କର ରେଗୁଲାର ଫିଡବ୍ୟାକ୍ ବହୁତ ଆମକୁ ହେଲ୍ପ କରିବ। ଏତିକି କହି ମୁଁ ଧନ୍ୟବାଦ କହୁଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏସବୁ ଇଣ୍ଟରାକ୍ସନ ଆରେଞ୍ଜ କରିଥିବାରୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ମୁଁ ଅନୁରୋଧ କରିବି ଡକ୍ଟର ସୁଭାଷ।
ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ସୁଭାଷ ସାହୁ, ଯିଏକି ଆମ ଗହଣରେ ବେହେରେନରୁ ଯୋଗ ଦେଇଛନ୍ତି, ତାଙ୍କ ବିଷୟବସ୍ତୁଟିକୁ ଉପସ୍ଥାପନ କରିବେ।
ନମସ୍କାର। I am audible?
ଆଜ୍ଞା।
ଆଜ୍ଞା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କୋଟି କୋଟି ଦଣ୍ଡବତ। SJCCର ସମସ୍ତ ମେମ୍ବରଙ୍କୁ ବି ମଧ୍ୟ ବହୁତ ବହୁତ ସାଧୁବାଦ। ଦୀର୍ଘ 4 ବର୍ଷର ତପସ୍ୟା ସାଧନା ଆଜି ଏପର୍ଯ୍ୟନ୍ତରେ ଆମେ ଉପସ୍ଥାପନ କରିପାରୁଛେ। ସେ ଗୋଟେ ବହୁତ ଆଚିଭମେଣ୍ଟ, ବଡ଼ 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 ଆଚିଭମେଣ୍ଟ ଆମର। SJCCକୁ ଯେତେ ବି ଆମେ ଯେତେ ବି ଧନ୍ୟବାଦ ଦେବା ସେ ବି କମ୍, କାରଣ ଜଗନ୍ନାଥଙ୍କ ଚିନ୍ତା ଚେତନାକୁ ଆମେ ନେଇକି ସାଙ୍ଗରେ ଚାଲୁଛେ। ମୁଁ କୋଭିଡ ପୂର୍ବରୁ ବି ଜଡ଼ିତ, କୋଭିଡ ପରେ ବି ଜଡ଼ିତ, ଆଗକୁ ଭାବୁଛି ଆଗକୁ ବି ମୁଁ ନିଶ୍ଚିତ ଭାବରେ ରହିବି। ମୁଁ ବାହାରିନରୁ ସୁଭାଷ ସାହୁ କହୁଛି, ସମସ୍ତଙ୍କୁ ବାହାରିନରୁ welcome କରୁଛି। ବାହାରିନରେ ଦୁଇଟି ଗ୍ରୁପ ବର୍ତ୍ତମାନ 20 ବର୍ଷ ତଳେ ଡକ୍ଟର ଅରୁଣ କୁମାର ପ୍ରହରାଜ ଆମର ଓଡ଼ିଆ ସୋସାଇଟି ଷ୍ଟାର୍ଟ କରିଥିଲେ। ଛୋଟ ଘରେ 4-5 ଜଣ ମିଶି ଷ୍ଟାର୍ଟ କରିଥିଲେ। ଧୀରେ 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 ସିଏ ବହୁତ ବଡ଼ ହେଇଗଲା। ଏତେ ବଡ଼ ହେଲା ଯେ ଯେମିତି ଆମେ ଦିୱାଲି 2ଟା ଦିନ ବନଉଛେ, ଏକାଦଶୀ 2 ଦିନ ଥରେ ଥରେ ଆସୁଛି, ଛାଡ଼ଖାଇ ବି 2 ଦିନ ଆସୁଛି, ସେଇଭଳିଆ ଦି ଫାଟ ହେଇଗଲା ଓଡ଼ିଆ ସୋସାଇଟି। ତାପରେ ଦିଟା ହେଇଗଲା, ଜଣେ ହେଲା ସିଲେକ୍ଟେଡ, ଜଣେ ହେଲା ଇଲେକ୍ଟେଡ, ଦିଟା ବାହାରିନ ଓଡ଼ିଆ ସୋସାଇଟି ହେଇଗଲା। ତାପରେ ଇସ୍କନ ବି ଏଠି ଦିଟା, ତେଣୁକରି ଦିଟା ଗ୍ରୁପ ହେଇଗଲେ। କିନ୍ତୁ ସମସ୍ତେ ମିଶିକିନା ଆମେ ସବୁ ପ୍ରକାରର ପୂଜା ଅର୍ଚ୍ଚନା, ଜଗନ୍ନାଥଙ୍କର ପାଠଚକ୍ର ଦିଟାଙ୍କ ଗ୍ରୁପ ବି କରୁଛନ୍ତି। ପ୍ରତି ମାସରେ ଜଗନ୍ନାଥଙ୍କ ପାଠଚକ୍ର ଦିଟାଙ୍କ ଗ୍ରୁପ କରୁଛନ୍ତି, ଦିଟାଙ୍କ ଗ୍ରୁପ ଉତ୍କଳ ଦିବସ କରୁଛନ୍ତି, ଦି ଜଣ ଯାକ ପଖାଳ ଦିବସ ବି କରୁଛନ୍ତି। ସମସ୍ତେ ଓଡ଼ିଶାର ଯେତେ ବୋଇତ ବନ୍ଦାଣ, ଯେତେ ପର୍ବପର୍ବାଣୀ, ସମସ୍ତେ ଦିଟାଙ୍କ ଗ୍ରୁପ ମିଳିକି କରୁଛନ୍ତି। ମୁଁ ସ୍ପେଶାଲି ଦି ଗ୍ରୁପରେ ମୁଁ ଅଛି, ମାମୁଁ ଘରେ ଅଛି ଆଉ ଆମ ନିଜ ଘରେ ବି ଅଛି। ତେଣୁକରି ସମସ୍ତେ ଜାଣି, ନାନୀ, ପିଉସୀ, ମାଉସୀ ସମସ୍ତେ ମୋର ନିଜର, ତେଣୁକରି ସମସ୍ତେ ମୋତେ ଜାଣିଛନ୍ତି। ମୁଁ ବେସିକାଲି ପଲିଟିକ୍ସରୁ ଟିକେ ଅଲଗା ହେଇକରି ଟିକେ ଜଗନ୍ନାଥଙ୍କ ଭକ୍ତି ପାଖରେ ଟିକେ ଅଛି, ତେଣୁକରି ମୁଁ ଟିକେ କୃଷ୍ଣ ଫଲୋଅର, ତେଣୁକରି ମୁଁ ସେପଟକୁ ଯାଇଛି ଆଉ ମୁଁ ସମସ୍ତଙ୍କ ସହିତ ଅଛି। ଦ୍ୱିତୀୟ କଥା ହେଲା, ମୁଁ ଟିକେ ଲେବର ମାନଙ୍କର ଟିକେ ବି ଆମର 4 4.5 ପାଖାପାଖି ଲେବର ଅଛନ୍ତି ଏଠି ବାହାରିନରେ, ତାଙ୍କୁ ଟିକେ ଗୋଟେ ଲୋକ ଦରକାର ଯିଏ ଟିକେ କୋଅର୍ଡିନେଟ୍ କରେ। ମୁଁ ସେଇଟା କୋଅର୍ଡିନେସନରେ ମୁଁ ଟିକେ ଅଛି। ଯେତେ ଆପଣ ଦେଖୁଥିବେ ଲୋକମାନେ, ପିଲାମାନେ ହଇରାଣ ହରକତ ହଉଛନ୍ତି, ଏଠି କାହାର ସାଲାରୀ ମିଳିନି, କାହାକୁ ଫସେଇ ଦିଆଗଲା, କାହାକୁ ଟ୍ରାପ୍ କରିଦିଆଗଲା, ଏଭଳିଆ ବହୁତ କେସ୍ ଆସୁଛି। ଡେଲି 20-25 20-25 କଲ୍ ଆସେ। ମୁଁ ତାଙ୍କୁ ଇଣ୍ଟରାକ୍ଟ କରେ ଆଉ ଯାଇକରି କୋଅର୍ଡିନେସନ କରିକିରି ଯୋଉଠି ଯାହା ହେଇପାରିଲା ସେମିତି ହେଲ୍ପ କରିବା କଥା ମୁଁ କରୁଛି। ଜଗନ୍ନାଥଙ୍କର ଏଠି କୌଣସି ମନ୍ଦିର ନାହିଁ ବର୍ତ୍ତମାନ, କିନ୍ତୁ ଦିଟା ଯାଙ୍କର ଇସ୍କନ ଟେମ୍ପଲରେ ଆମର ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ହେଇକିନା ପୂଜା ହଉଛି। ଏବେ ବାପ୍ସର ଗୋଟେ ମନ୍ଦିର ବି ଯେମିତି ଦୁବାଇରେ ଅଛି, ସେମିତି ଗୋଟେ ମନ୍ଦିର ଏବେ ନିର୍ମାଣ ହେବାର ଅଛି। ଆମେ ଆଶା କରୁଛୁ ସେଥିରେ ମନ୍ଦିରରେ ପ୍ରପର ଆମେ ଜଗନ୍ନାଥଙ୍କୁ ସେଠି ଇନଷ୍ଟଲ କରିବେ ଆଉ ପ୍ରପର ପୂଜା ହବ। ବାହାରିନ ବହୁତ ଭାଇବ୍ରେଣ୍ଟ କଣ୍ଟ୍ରି ଆଉ ସବୁ ପ୍ରକାରର ଆମର ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ହୁଏ। ତା ଛଡ଼ା ଆମର ଗୋଟେ ବିଗେଷ୍ଟ ରଥଯାତ୍ରା ଏଠି ହୁଏ, ଯୋଉଠି 7-8 ହଜାର ପାଖାପାଖି ଲୋକ ଆସନ୍ତି। ଆଣ୍ଡ ଓଟିଭିରେ ଆପଣ ଦେଖିଥିବେ, କନକ ଟିଭିରେ ଦେଖିଥିବେ, ସବୁ ତ କଭରେଜ ହୁଏ ଆମର। ଅଲମୋଷ୍ଟ ଅଲ୍ ଯେତେ ବି ହୁଏ, ମୋଷ୍ଟଲି ମିଡ଼ିଆରେ ଆମେ କଭରେଜ କରୁ। ଜଗନ୍ନାଥ ରଥଯାତ୍ରା ଏଠି ବହୁତ ବଡ଼ ହୁଏ। ଇସ୍କନ ତରଫରୁ ଆମ ଜଗନ୍ନାଥ ହୁଏ ଆଉ ପ୍ରପର ଟାଇମରେ କରାଯାଏ, ପ୍ରପର ଟାଇମରେ କରାଯାଏ। ଆମର ସେପଟୁ ଏପଟ ସେପଟ କରାଯାଏ ନା, କାରଣ ଗଜପତି ମହାରାଜା ଦିଥର ଆସିଥିଲେ। ସିଏ ନିଜେ ଇସ୍କନ ଟେମ୍ପଲ ଯାଇକି ଭିଜିଟ କରି ସେସବୁ ଜିନିଷ ବିଷୟରେ ଏଠି କ୍ଲିୟରାନ୍ସ ଆଗରୁ ଦିଆଯାଇଛି। ତେଣୁକରି ଆମେ ଯେତେବେଳେ ଯୋଉ ସିଡ୍ୟୁଲଟା ମେଣ୍ଟେନ କରାଯାଏ ଆମର ପୁରୀରେ, ସେଇ ସିଡ୍ୟୁଲ ହିସାବରେ ଆମେ ଏଠି ମେଣ୍ଟେନ କରୁ। ସେଇଟା ହଉଛି ଗୋଟେ ବଡ଼ ଜିନିଷ। ତା ଛଡ଼ା ବହୁତ ଓଡ଼ିଆ ଲୋକ ଅଛନ୍ତି। ଆମେ ଓଡ଼ିଆ ହିସାବରେ ଆମେ ସମସ୍ତେ ତାକୁ ସପୋର୍ଟ କରୁଛୁ ଆଉ ଆମେ ଏଥିରେ ବି ସପୋର୍ଟ କରୁଛୁ ଯେ ଆମର ଜଗନ୍ନାଥଙ୍କ ସଂସ୍କୃତି ଆଉ ଆମର ଯୋଉ ଟ୍ରାଡିସନ ଅଛି, ସେଇଟାକୁ ମାନିକିରି ସମସ୍ତେ ଏଠି ଚାଲିବେ। ତା ଛଡ଼ା ସେମାନେ ଇସ୍କନ ଟେମ୍ପଲରେ ଅଲଗା ତାଙ୍କର ଯୋଉ ଜନ୍ମାଷ୍ଟମୀ ପାଇଁ ଯାହା ସବୁ ପାଳନ କରନ୍ତି, ସେମାନେ ବି ପାଳନ କରନ୍ତି। କିନ୍ତୁ ଆମର ଜଗନ୍ନାଥ ସଂସ୍କୃତି ଯେତେ ଅଛି, ସମସ୍ତେ ଆମେ ଯାହା ଆମର ପୁରୀରେ ସେଡ୍ୟୁଲ ହୁଏ ସେଟା ଆମେ ସେଇଠି ପାଳନ ହୁଏ। ସେଥିରେ କୌଣସି ଡିଭିଜନ ନାହିଁ ନା କୌଣସି ଦ୍ୱିପାକ୍ଷିକ ମତଭେଦ ବି ନାହିଁ। ତା ଛଡ଼ା ଏଠି ବାହାରିନରେ ସବୁ ସମସ୍ତେ ମିଳିମିଶି ସମସ୍ତେ ଆମର ରଥଯାତ୍ରାଟା ହେଉଛି ସବୁଠୁ ବଡ଼ ଆମର କାର ଫେଷ୍ଟିଭାଲ, ରଥଯାତ୍ରା ହେଉଛି ସବୁଠୁ ବଡ଼ ଆମେ ପାଳନ କରୁ। ଆଉ ଶେଷରେ ମୁଁ ଏତିକି କହିବି ଯେ ଆମର ଯୋଉ ପୁରୀରେ ବର୍ତ୍ତମାନ ଆମେ କରୁଛୁ, ଏତେ ବଡ଼ ଇଭେଣ୍ଟ ହେଉଛି, ସମସ୍ତଙ୍କୁ ଅନୁରୋଧ ସମସ୍ତେ ଆସନ୍ତୁ। ଆଉ ଯାହା ବି ଯୋଉଠି ଯେମିତି ବି ଆପଣ ଗୁଣ୍ଡିଚା ମୁଚାର କଣ୍ଟ୍ରିବ୍ୟୁସନ ଦେବା କଥା, ଆପଣ ଯାହା ବି ଯୋଉଠି ଦେଇପାରିବେ, ଯାହାଠୁ ବି ଆଣିପାରିବେ, ଯେମିତି ବି ଆପଣ କରିପାରିବେ, ଆପଣ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ତାର ସକ୍ସେସଫୁଲ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଶ୍ରୀ ସଂଗ୍ରାମ କିଶୋରୀ ପଟ୍ଟନାୟକଙ୍କୁ, ଯିଏକି SJCCWW ର ଟ୍ରଷ୍ଟି।
ପ୍ରଗତି ମ୍ୟାଡାମ ଜଏନ କଲେଣି।
ଆଜ୍ଞା, ଶ୍ରୀମତୀ ପ୍ରଗତି ସେଠୀ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏବେ ଶୁଭୁଛି?
ଆଜ୍ଞା।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଟେକ୍ନିକାଲ ଇସ୍ୟୁ ଥିଲା ବୋଧେ। ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ସେବାଟିକୁ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଚେଷ୍ଟା କରିବି ଏହି ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ତାଙ୍କ ନିକଟକୁ ନେଇଯିବାକୁ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଓ ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଓ ଜଗନ୍ନାଥ। ଆନନ୍ଦର ସାନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ନଈ ଆନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁଥାଉ। ବୋଲେ ବନମାଳୀ ମୋ ବେଲି ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ କିଛି ମାଗୁ ନାହିଁ ତୋତେ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ପ୍ରଗତି। ମହାପ୍ରଭୁଙ୍କ ଆଶୀର୍ବାଦ ତ ଆପଣଙ୍କ ନିକଟରେ ଅଛି ହିଁ, ତା ଛଡା ଆପଣଙ୍କ କଣ୍ଠରେ ସ୍ୱୟଂ ସରସ୍ୱତୀ ମାଙ୍କର ବରଦାନ ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଗକୁ ଆମେ ବଢିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି SJCCWW ର ଟ୍ରଷ୍ଟି ଶ୍ରୀଯୁକ୍ତ ସମ୍ମାନୀୟ ସଂଗ୍ରାମ କେଶରୀ ପଟ୍ଟନାୟକ ସାର୍ଙ୍କୁ, ସେ ତାଙ୍କର ବିଷୟବସ୍ତୁ ଉପସ୍ଥାପନ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ। ଆଜି ସନ୍ଧ୍ୟାରେ ସାରା ବିଶ୍ୱରୁ ଯୋଗ ଦେଇଥିବା ମୋର ସମସ୍ତ ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ। ସ୍ୱାମୀଜୀଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ସ୍ୱାମୀଜୀ ଅବଶ୍ୟ ଚାଲିଗଲେଣି, ମିଟିଂରୁ ବାହାରିଗଲେଣି, ତଥାପି ପ୍ରଣାମ କରୁଛି। ଆମର SJCCWW Shri Jagannath ଚିନ୍ତନ ଚେତନା ୱାର୍ଲଡ ୱାଇଡ୍ ତରଫରୁ ଆମେ ପ୍ରତି ମାସର ଶେଷ ଶନିବାର ନହେଲେ ଶେଷ ରବିବାରରେ ଗୋଟିଏ ଆମେ ସ୍ପିରିଚୁଆଲ ୱେବିନାର କରୁଛୁ। କୋଭିଡ ଟାଇମ୍ରୁ ଆମେ ଆରମ୍ଭ କରିଛୁ, କୋଭିଡ ଟାଇମ୍ରୁ ଆଉ 4 ବର୍ଷ ହେଇଗଲାଣି। ଏଇଟା 47ତମ ଆମର ଅଧିବେଶନ। ପ୍ରତି ମାସରେ ଆମେ ଯେଉଁ ୱେବିନାର କରୁଛୁ, ଆମର ବିଭିନ୍ନ ଦେଶ, ଓଡ଼ିଆ ସମାଜ ବା ଆମର ଯେକୌଣସି ଆମର ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ, ଆମର ଭାରତ ବାହାରୁ ଯେକୌଣସି ଜଗନ୍ନାଥ ମନ୍ଦିର ନହେଲେ ଓଡ଼ିଆ ସମାଜ, ତାଙ୍କର ସହଯୋଗରେ ଆମେ ଏ ୱେବିନାର ଆମେ କରୁଛୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ 4 ବର୍ଷ ହେଲା କରିଚାଲିଛୁ। ଆଉ ଏଇ ଶୃଙ୍ଖଳାରେ ଆଜି ଆପଣମାନଙ୍କ ସହିତ ହେଇଥିଲା। ଆଉ ଆମର ଆକ୍ଚୁଆଲି ଡିସେମ୍ବର ପ୍ରୋଗ୍ରାମଟା ଆମର ହେଇପାରିବନି, କାହିଁକିନା ଆମର ଜାନୁଆରୀ 7, 8, 9ରେ ଆମର ଯେଉଁ ଆନୁଆଲ ଗ୍ଲୋବାଲ ଇଭେଣ୍ଟଟା ହବ, ସେଥିପାଇଁ ଆମେ ଡିସେମ୍ବର ସେଟା ନ କରିକି ଏକାଥରେ ଆମର ଫିଜିକାଲ ଗେଟ୍ ଟୁଗେଦର ଯେଉଁଟା ହବ, ଯେଉଁଟା ଗ୍ଲୋବାଲ କନଭେନସନ ଜାନୁଆରୀ 7, 8, 9ରେ ହବ ପୁରୀରେ, ପୁରୀ ଟାଉନ ହଲରେ ହେବାକୁ ଯାଉଛି। ସେଟା ସବୁ ପୁରା ଆମର ଫାଇନାଲ ହେଇଗଲାଣି। ଆଉ ଭଗବାନ ଭାଇନା ତ କହିଲେ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଆଶୀର୍ବାଦ ତଥା ଗଜପତି ମହାରାଜ ତାଙ୍କର ଆଶୀର୍ବାଦ ଆଉ ଗଜପତି ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଗେଇ ଚାଲିଛୁ। ପ୍ରତ୍ୟେକ ଆମର ଫ୍ଲାୟରଠୁ ଆରମ୍ଭ କରି ଆମର ଏଜେଣ୍ଡା ସବୁ ଜିନିଷ ଗଜପତି ଟିକିନିଖିରି ଦେଖିକିରି ନିଜେ ଫାଇନାଲ କରିକି ଓକେ କଲା ପରେ ହିଁ ଆମେ ଆଗକୁ ବଢୁଛୁ। ଆଉ 7 ତାରିଖ ଜାନୁଆରୀରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ପ୍ରୋଗ୍ରାମକୁ ଉଦ୍ଘାଟନ କରିବେ। ଆମର ପାଖାପାଖି 15 ଜଣ ସାଧୁ ସନ୍ଥ ସେମାନଙ୍କୁ ଆମେ ଇନଭାଇଟ୍ କରୁଛୁ, ଯେଉଁମାନେ କି ତାଙ୍କର ଆଶୀର୍ବାଦ ଆମକୁ ଦେବେ। ଆଉ ପାଖାପାଖି ଆମର ତ ବର୍ତ୍ତମାନ ସୁଦ୍ଧା 43ଟା କଣ୍ଟ୍ରିରୁ ଆମର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଆମ ସାଥିରେ। ସେଥିରୁ ପାଖାପାଖି 30 ଜଣ ଅଲଗା ଅଲଗା ଦେଶରୁ ଆଉ ଆମ ଭାରତରୁ ବି ସେମାନେ ବି କହିବେ ତାଙ୍କର ଭାଷଣ। ଏହାର ଆମର ସ୍ପେଶାଲ ଆଟ୍ରାକ୍ସନ, ଏଇ ଯୋଉ ଆମର ଗ୍ଲୋବାଲ ଇଭେଣ୍ଟ ହଉଛି, ତାର ସ୍ପେଶାଲ ଆଟ୍ରାକ୍ସନ ହଉଛି 9 ତାରିଖ ଦିନ ଆମର ଯୋଉ ସମୁଦ୍ର ଆରତୀ ହୁଏ ପୁଷ ପୂର୍ଣ୍ଣିମା ଦିନ, ଯୋଉଟା କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆମର ମହୋଦଧି ଆଳତୀ କରନ୍ତି, ସେଇଟା ଆମ ସମସ୍ତଙ୍କୁ ଦେଖିବାକୁ ସୁଯୋଗ ମିଳିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଏବେଠୁ ହିଁ ଆସିବା ପାଇଁ ପ୍ଲାନିଂ କରନ୍ତୁ, ନିଶ୍ଚିତ ଆସନ୍ତୁ। ଆଉ ଆମେ ଆପଣମାନଙ୍କର ସହଯୋଗ ବି କାମନା କରୁଛୁ। ଯଦି ଫିଜିକାଲି ତ ଆସିବେ, ଫାଇନାନ୍ସିଆଲି କିଛି ସପୋର୍ଟ କରିପାରିବେ, ସେଇଟା ବି ଆମକୁ ବହୁତ କାମ ଦେବ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ବେଶୀ କିଛି କହୁନି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଓଡ଼ିଆ ସାଂସ୍କୃତିକ ପରିଷଦର ସଦସ୍ୟ ଶ୍ରୀଯୁକ୍ତ ରମାକାନ୍ତ ସାହୁଙ୍କୁ ଏ ଧନ୍ୟବାଦ ଅର୍ପଣ।
ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତି। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସର୍ବଦା ସମସ୍ତ ଏ ସୃଷ୍ଟିରେ ରହିଥାଉ, ଏତିକି କାମନା କରୁଛି। ମୁଁ ରମାକାନ୍ତ ସାହୁ, ଓଡ଼ିଆ ସାଂସ୍କୃତିକ ପରିଷଦର ସଦସ୍ୟ, ଆପଣମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି। ମୁଁ ଅଧମ କଣ କହିବି ଏଇ ଧନ୍ୟବାଦ କୃତଜ୍ଞତା ପାଇଁ। ମୋତେ ଯେହେତୁ ଗୋଟେ ଦାୟିତ୍ୱ ଦିଆଯାଇଛି, ତାକୁ ନିଭେଇବାକୁ ପଡ଼ିବ। ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥିତ ଅଛି। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କର ମୂଲ୍ୟବାନ ସମୟ ଉପସ୍ଥିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିପାଇଁ ଆପଣମାନଙ୍କର ଅନୁମତି ଲୋଡ଼ା। ତ ସର୍ବପ୍ରଥମେ ଆମର ସ୍ୱାମୀଜୀ ଯେହେତୁ ସମୟ ସାପେକ୍ଷ ଯୋଗୁଁ, ସେ ଅନ୍ୟ କାର୍ଯ୍ୟକ୍ରମ ଯୋଗୁଁ, ତାଙ୍କର ଦେହ ବି ଅସୁସ୍ଥ ଥିଲା, ତ ସେଥିପାଇଁ ସେ ପଳେଇ ଯାଇଛନ୍ତି। ତଥାପି ସର୍ବପ୍ରଥମେ ସ୍ୱାମୀ ସମର୍ପଣାନନ୍ଦ ଗିରି ସରସ୍ୱତୀଙ୍କର ବହୁତ I mean ବହୁମୂଲ୍ୟ ସମୟ ଓ ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜ୍ଞାନ ଆଲୋକ କରିଥିବାରୁ ଆମେ ସମସ୍ତେ କୃତାର୍ଥ ହେଇଛୁ। ଏହିପରି ଭାବରେ ସ୍ୱାମୀଜୀଙ୍କର ଆଶୀର୍ବାଦ ସର୍ବଦା ରହିଥାଉ। ଜୟ ଶ୍ରୀ ଜଗନ୍ନାଥ। ତାପରେ ମୁଁ ଆସିବି ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନାର ପରିଚାଳନା ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଶ୍ୱାଳ ମହୋଦୟ। ସେ ଯେହେତୁ ଆମର କାର୍ଯ୍ୟକ୍ରମକୁ ପ୍ରଥମେ ଉନ୍ମୁକ୍ତ କଲେ, ତ ତାଙ୍କୁ ମୁଁ ବହୁତ କୃତଜ୍ଞତା ଦେବି ଯେ ଏଇଭଳି ଗୋଟେ ଆମେ ଏଭଳି ଗୋଟେ ମାନେ ମଞ୍ଚ ସିଏ ତିଆରି କରିଛନ୍ତି, ଯୋଉଠିକି ଆମେ ଗୋଟିଏ ନାହିଁ, ଦିଟା ନାହିଁ, 47ଟା କାର୍ଯ୍ୟକ୍ରମ କରିସାରିଲୁଣୁ। ଯଦି ପ୍ରତି କାର୍ଯ୍ୟକ୍ରମରେ ଆମେ କିଛି ଲୋକଙ୍କୁ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କାର ସଂସ୍କୃତି ବିଷୟରେ ଚେତନ କରିପାରୁଛୁ, ସେଇଟା ଆମ ପାଇଁ ବହୁତ କୃତଜ୍ଞ। ଧନ୍ୟବାଦ ରମେଶ ବିଶ୍ୱାଳ ମହୋଦୟ। ତାପରେ ମୁଁ ଆସିବି ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଏବଂ ଚେତନା ବିଶ୍ୱବ୍ୟାପୀ ର ଅନ୍ୟ ଜଣେ ସଦସ୍ୟ ପୂଜ୍ୟ ଡକ୍ଟର ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟ। ତାଙ୍କର ବହୁମୂଲ୍ୟ ସମୟ ସହିତ ସେ ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଏବଂ ଚେତନା ବିଶ୍ୱବ୍ୟାପୀ ଯୋଉ ସଂସ୍ଥା ଅଛି, ଅନୁଷ୍ଠାନ ଅଛି, ତାର କାର୍ଯ୍ୟକାରିତା ଆଉ ତାର ବିଷୟରେ ବିବରଣୀ ଦେଲେ, ସମସ୍ତଙ୍କୁ ଜଣେଇଲେ। ଏଇଟା ଗୋଟେ ବହୁତ ଭଲ ଜିନିଷ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆମର ତାପରେ ଆମେ ଆସିବୁ ଆମର ଯୋଉ ଓଡ଼ିଆ ଜଗନ୍ନାଥ ସଂସ୍କୃତି ଅଛି। ଏଇ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି, କଳା ଓ ସଂସ୍କୃତିର ମାଧୁର୍ଯ୍ୟ ବହୁମୂଲ୍ୟରେ ନୃତ୍ୟ ଓ ସଙ୍ଗୀତ ସହିତ ଜଡ଼ିତ। ଏଥିରେ ଆମର ଆଜିର ଯିଏ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି, ନିଜର ଓ ଜଗନ୍ନାଥ ସଂସ୍କୃତି ପାଇଁ ଅବଦାନ ରଖିଛନ୍ତି, ସୁନାମଧନ୍ୟ ନୃତ୍ୟ କଳାକାର ସୁଶ୍ରୀ ବୈଷ୍ଣବୀ ଦୈଥଙ୍କର, ଅଶେଷ ଅଶେଷ ଧନ୍ୟବାଦ। खूब छान झाला, ଭେରି ନାଇସ୍। ଆପଣ ମୁଁ ଜାଣିଛି she is not from Odia language, actually she may not understand, but ବହୁତ ବହୁତ ଧନ୍ୟବାଦ। ତାପରେ ଆସିବା ଆମର ପାରମ୍ପରିକ ଜଣାଣ ପାଇଁ। ଯେହେତୁ ଆମର ଯାନ୍ତ୍ରିକ ତ୍ରୁଟି ଥିଲା, ତଥାପି ଶ୍ରୀମତୀ ପ୍ରଗତି ସେଠୀ ତାଙ୍କର ଭଗବାନଙ୍କର ଯେମିତି ଗୋଟେ ପରୀକ୍ଷା ଥାଏ ସମସ୍ତଙ୍କ ପାଇଁ, ସେ ସେମିତି ସେଥିରେ ଉତ୍ତୀର୍ଣ୍ଣ ହେଲା ଭଳିଆ ତାଙ୍କର ଚେଷ୍ଟା ସତ୍ତ୍ୱେ ସେ ତାଙ୍କର ଭଗବାନଙ୍କର ଜଣାଣ ବହୁତ ବଢିଆ ସୁଚାରୁ ରୂପେ ସେ ତାଙ୍କର ପରିବେଷଣ କଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ଯେମିତି କହନ୍ତି ମହାପ୍ରଭୁଙ୍କର ଯୋଉ ପରିସର ଅଛି, ସେଟା କେବେ ଓଡ଼ିଶା କି ଭାରତ ବର୍ଷରେ ସୀମିତ ହେଇକି ନାହିଁ। ବହୁତ ସୁଦୂରରୁ ଆମର ଯୋଉ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଅଛନ୍ତି, ବିଦେଶରୁ ରହିଲେ, ଆମର ପ୍ରସାର ପ୍ରଚାର କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମରେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ମହୋଦୟ। ବହୁତ କାର୍ଯ୍ୟକ୍ରମରେ ସେ ଅଛନ୍ତି, ମୁଁ ତାଙ୍କୁ ଦେଖିଛି। କେବଳ ଏଇ କାର୍ଯ୍ୟକ୍ରମରେ ନୁହଁ, ବହୁତ କାର୍ଯ୍ୟକ୍ରମରେ ମୁଁ ସଞ୍ଜୀବ ଭାଇଙ୍କୁ ଦେଖିଛି। କ୍ଷମା କରିବେ ଯଦି ମୁଁ କିଛି ଭୁଲ କହିଥାଇପାରେ ଆପଣଙ୍କ ବିଷୟରେ। ସିଏ ଆୟାରଲାଣ୍ଡରୁ ଉପସ୍ଥିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ନଳିନୀ ରଞ୍ଜନ ନାୟକ, ଯିଏ ଥିଲେ ଆମର ଇଥୋପିଆରୁ, ସିଏ ତାଙ୍କର ଉପସ୍ଥିତ ପାଇଁ, ତାଙ୍କର ସ୍ୱଳ୍ପ ଯେତିକି ତାଙ୍କ ମାନେ ସେ କହିଲେ ତାଙ୍କ ବିଷୟରେ, ସେଠିକାର ପରିସ୍ଥିତି ବିଷୟରେ, ଜଗନ୍ନାଥ ମନ୍ଦିର ବିଷୟରେ, ସଂସ୍କୃତି ବିଷୟରେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ଶ୍ରୀଯୁକ୍ତ ଡକ୍ଟର ସୁଭାଷ ସାହୁ ବହୁତ କିଛି କହିଲେ। ଆମର ସିଏ ଅଛନ୍ତି ବାହାରେନରୁ। ବାହାରେନରେ କେମିତି ସୃଷ୍ଟି ହେଇଥିଲା ମହୋଦୟ ଅରୁଣ ବାବୁଙ୍କ ଥ୍ରୋରେ, କେମିତି ତାପରେ ସେଟା ଗୋଟେ ଦୁଇ ଭାଗରେ ହେଲା। ଏଟା ଦୁଇ ଭାଗରେ ହେଲାନି, ଆମେ ଏଇଟା ଦେଖୁଛୁ ଯେ ଏଟା ପ୍ରସାର ପ୍ରଚାର ବଢିଲା। ତ ସେଇଟାକୁ ଆମେ ଗୋଟେ ଇଏ ନେଇକି ବହୁତ ଭଲ ଲାଗିଲା ଆପଣଙ୍କର ଏତିକି। ତାଙ୍କୁ ଶ୍ରୀଯୁକ୍ତ ସୁଭାଷ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଆସିବି ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନାର ଆଉ ଜଣେ ସଦସ୍ୟ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପଟ୍ଟନାୟକ। ସେ ଆଗାମୀ ସୂଚନା ଆମର ଅଛି ଜାନୁଆରୀରେ 7, 8, 9ରେ ଭବ୍ୟ ଯୋଉ ବାର୍ଷିକ ଉତ୍ସବ ଅଛି, ସେ ବିଷୟରେ କହିଲେ, ସେ ବିଷୟରେ ଆମକୁ ସମସ୍ତଙ୍କୁ ଅବଗତ କରାଇଲେ। ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆମର ଯେମିତି ପ୍ରଥମରୁ ଆମେ ପଢି ଆସିଥିଲୁ, ଯେମିତି ପ୍ରଧାନ ଶିକ୍ଷକ ଆଉ ମୁଖ୍ୟ ଶିକ୍ଷକ, ମୁଁ ଆଉ ବେଶୀ କିଛି କହିବିନି। ସଂଗ୍ରାମ ଭାଇ, ଆପଣ କ୍ଷମା କରିବେ, ମୁଁ ଜାଣିଛି ଡକ୍ଟର ଭଗବାନ ପଣ୍ଡା ଆଉ ଆପଣ ବିଷୟରେ ବହୁତ କିଛି ମୁଁ କହିବାକୁ ଚାହୁଁନି, ବସ୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାପରେ ଆଜିର ସୁନ୍ଦର ମଞ୍ଚ ପରିଚାଳନା ପାଇଁ ଶ୍ରୀମତୀ ସୁସଞ୍ଜିତା ରାୟ, ଅଶେଷ ଅଶେଷ ଧନ୍ୟବାଦ। ମୁଁ ଗୋଟେ ଜିନିଷ କହିବି, ଯେବେଠୁ ଆପଣମାନେ ଏଇ କାର୍ଯ୍ୟକ୍ରମ ପାଇଁ ପୁନା ଆମର ସଂଗଠନକୁ ଦାୟିତ୍ୱ ଦିଆହେଲାଣି, ପ୍ରାୟ ପ୍ରତିଦିନ ଗୋଟେ ଯୋଡ଼େ ମାନେ ମିସକଲ୍ ମୁଁ ଶ୍ରୀମତୀ ସୁସଞ୍ଜିତା ରାୟଙ୍କ ଠାରୁ ପାଇଛି। ସେ ଏତେ ଓତପ୍ରୋତ ଭାବେ ଜଡ଼ିତ, ଭାଇ ଏଇଟାକୁ ଆମେ ଏମିତି କରିବା, ଭାଇ ଏଇଟାକୁ ଆମେ ଏମିତି କରିବା। ବହୁତ ବହୁତ ଭଲ ଲାଗିଲା। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ବହୁତ ସୁଚାରୁ ରୂପେ ମଞ୍ଚ ପରିଚାଳନାରେ ସାହାଯ୍ୟ ସହଯୋଗ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାପରେ ଆମର ଓଡ଼ିଆ ସାଂସ୍କୃତିକ ପରିଷଦର ଓଡ଼ିଆ ସାଂସ୍କୃତିକ ପରିଷଦ ବିଷୟରେ ଟିକେ ବିବରଣୀ ରଖିଲେ ଶ୍ରୀମତୀ ପ୍ରଜ୍ଞା ଲେଙ୍କା। ବହୁତ ଭଲ ଭାବରେ ସ୍ୱଳ୍ପ ସମୟରେ ସିଏ ଆମର ସଂସ୍ଥାର କିଛିଟା ମୂଲ୍ୟବୋଧ କରିଛନ୍ତି, ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ତାପରେ ଆମର ବହୁତ ସୁଦୂର ଭାରତ ବାହାରୁ ଆମର ଶ୍ରୀଯୁକ୍ତ ମନୋଜ ପାତ୍ର, ଆମର ଓଡ଼ିଶାରେ ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଯିଏ ସବୁ ଉପସ୍ଥିତ ଥିଲେ। ମୁଁ ଯଦି କାହାର ନାଁ ଭୁଲି ଯାଇଥିବି ମୋତେ କ୍ଷମା କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବୋପରେ ଆମେ ସମସ୍ତେ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମକୁ ଶୁଣିପାରିଲୁ ଆଉ ଓତପ୍ରୋତ ଭାବେ ଜଡ଼ିତ ହେଇପାରିଲୁ ଏ କାର୍ଯ୍ୟକ୍ରମରେ। ଆ ପଛରେ ଏଇ ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି, ଆମର ମାନେ ଯୋଉ ଯାନ୍ତ୍ରିକ ବ୍ୟବସ୍ଥା ପରିଚାଳନା ସମୂହ, ସମସ୍ତଙ୍କ ନାଁ ତ ମୁଁ ନେଇପାରିବିନି, କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଭିତରେ ଜଣେ ମହିଳା ଅଛନ୍ତି, ଶ୍ରୀମତୀ ସୁସ୍ମିତା ଦାସ। ମୁଁ ତାଙ୍କ ସହିତ ପ୍ରାୟ 3-4 ମାନେ 2-3 ଦିନ ହେଲା ସଦାବେଳେ କଥା ହଉଛି, ତ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏଇ ଭଳି ଯାନ୍ତ୍ରିକ ଇଏ ଯୋଗୁଁ ଆପଣ ଭର୍ଚୁଆଲ ସିଷ୍ଟମ ମ୍ୟାନେଜ କଲେ, ଭେରି ନାଇସ୍। ଏତିକି କହିବି। ଆଉ ଯଦି କାହାକୁ ଭୁଲିଗଲି ସଂଗ୍ରାମ ଭାଇ ମତେ ଟିକେ ମନେ ପକେଇଦେବେ।
ରମାକାନ୍ତ ଭାଇ ଭୁଲିଗଲେ। ରମାକାନ୍ତ ଭାଇକି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତା ମାନେ ଛାଟଟା ରେଡି ହେଇକି ଅଛି ଆଉ ମୁଖ୍ୟ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ। ଆଉ ଶେଷରେ ମୁଁ କହିବି ଆମେ ଶାନ୍ତି ପାଠ କରିବା ବୋଧେ, ନା ଆଉ କିଛି ରହିଲା?
ହଉ, ଶାନ୍ତି ପାଠ, ଶାନ୍ତି ପାଠ।
ଆଜ୍ଞା, ଶାନ୍ତି ପାଠ ପାଇଁ।
ସଞ୍ଜୀବ ଭାଇ କିଛି କହୁଛନ୍ତି ବୋଧେ, ଟିକେ ଗୋଟେ ସଞ୍ଜୀବ ଭାଇ କିଛି କହୁଛନ୍ତି, କଣ କହିବେ?
ସଞ୍ଜୀବ ଭାଇ କଣ କହିବେ? ତାକୁ ଟିକେ ଅନମ୍ୟୁଟ କରନ୍ତୁ।
ହଁ, କରୁଛି।
ନାଇଁ, ଜଷ୍ଟ ଭେରି ଗୋଟେ ମିନିଟ୍ ଭିତରେ ତ Thank you.
ଆଜ୍ଞା।
ଆପଣଙ୍କର ବହୁତ ସୁନ୍ଦର କଲେ ଆଉ ମ୍ୟାଡ଼ାମ ବି ବହୁତ ସୁନ୍ଦର କରିଥିଲେ। ଆପଣମାନଙ୍କୁ ଧନ୍ୟବାଦ। ପୁଣି କେତେବେଳେ ସୁଯୋଗ ମିଳେ ପୁଣି ଆସିବାର ବହୁତ ହବ।
ମୁଁ ସକାଳେ ଆମେ ପୂଜା କରୁଥିଲି ଠାକୁରଙ୍କୁ, ଆମର ଟିକେ ଠାକୁରଙ୍କୁ ଦେଖେଇ ଦଉଛି, ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ।
ନିଶ୍ଚିନ୍ତ।
ତ ସିଏ ଦେଖିପାରୁଛନ୍ତି?
କ୍ୟାମେରାଟା ଟିକେ ବ୍ଲର ଅଛି, ତାକୁ ଟିକେ ଇଏ କରନ୍ତୁ।
କ୍ଲିୟର ହଉନି, କ୍ଲିୟର ହଉନି।
ଆଚ୍ଛା, ଓ ହୋ ହୋ ହୋ, ସେଟା ମତେ ବ୍ଲରିଂ ବ୍ୟାକଗ୍ରାଉଣ୍ଡ ରଖିଥିଲେ। ଟିକେ ରୁହନ୍ତୁ, ଟିକେ ଗୋଟେ କାହିଁକିନା ମହାପ୍ରଭୁଙ୍କର ଏଠି ଆଇଲାଣ୍ଡ ଆସିବା ପାଇଁ ଟିକେ ଏବେ ଦେଖାଗଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ।
ତାଙ୍କର ପୁରୀରେ ଆସିବାର ଗୋଟେ କାହାଣୀ ଅଛି। ତାପରେ ଏଠି ଆମର ବଡ଼ କଷ୍ଟରେ ଆମେ ଏଠି ଥଣ୍ଡା ପରେ ତୁଳସୀ ମାତାଙ୍କୁ ରଖିଛୁ ବଡ଼ କଷ୍ଟରେ।
ଆଚ୍ଛା।
ତ ତୁଳସୀ ପ୍ଲାଣ୍ଟ ସେଇ ଜଷ୍ଟ ମୁଁ ପୂଜା କରୁଥିଲି, ପ୍ରୋଗ୍ରାମ ଚାଲିଥିଲା, ମୁଁ ସେନେ ଟିକେ ଦେଖେଇଦେଲି। ଆଉ thank you.
ଟିକେ ଆଉ ଟିକେ Clearly ଦେଖେଇ ଦିଅନ୍ତୁ ସଞ୍ଜୀବ ଭାଇ, ଆଉ ଟିକେ କ୍ଲିୟରଲି ଦେଖେଇ ଦିଅନ୍ତୁ, ପାଖରୁ ଦେଖାନ୍ତୁ ମହାପ୍ରଭୁଙ୍କୁ, ଟିକେ ପାଖରୁ ଦେଖେଇ ଦିଅନ୍ତୁ।
ଦେଖାଉଛି
ମହାପ୍ରଭୁଙ୍କୁ ଟିକେ ପାଖରୁ ଦେଖାନ୍ତୁ।
ପାଖ ଟିକେ ରୁହନ୍ତୁ, ମୁଁ ଦେଖୁଛି, ଗୋଟେ ସେକେଣ୍ଡ ପାଇଁ ଦେଖୁଛି। ତ ବ୍ଲରିଂ ହେଇଯାଉଛି ପୁରା
ଆପଣଙ୍କର ନେଟ୍ ସ୍ଲୋ ଅଛି ତ ବ୍ଲର ହେଇଯାଉଛି।
ଏଟା। ନାଇଁ, ମୁଁ ଯଦି ଆମର ଏକଦମ ଉପର ଟିକେ ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଦେଖିପାରୁଛି। ସରି ଆପଣ।
Thank you Sanjeev ଭାଇ।
ବର୍ତ୍ତମାନ ଶାନ୍ତି ପାଠ କରିବା। ଶ୍ରୀମତୀ ପ୍ରଗତି ସେଠୀଙ୍କୁ ଅନୁରୋଧ, ସେ ଶାନ୍ତି ପାଠ କରିବେ।
ଜୟ ଜଗନ୍ନାଥ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିରନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତି, ବିଶ୍ୱଦେବଃ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ରମାକାନ୍ତ ଭାଇ, ଆଉଥରେ ମୁଁ ଟିକେ ରିମାଇଣ୍ଡ କରିଦେବା ପାଇଁ ଚାହୁଁଛି ସମସ୍ତଙ୍କୁ, ଯୋଉଟା ଭଗବାନ ଭାଇନା ଯୋଉ କହିଥିଲେ, ଗଜପତି ମହାରାଜ ଚାହୁଁଛନ୍ତି ଆମେ ସବୁ ଓଡ଼ିଆ ସାରା ବିଶ୍ୱରେ, ଓଡ଼ିଶାରେ ରହନ୍ତୁ କି ଓଡ଼ିଶା ବାହାରେ, ଇଣ୍ଡିଆରେ ଥାଆନ୍ତୁ, ଇଣ୍ଡିଆ ବାହାରେ ଥାଆନ୍ତୁ, ଯୋଉ ପିଟିସନଟା ଆମେ ମଝିରେ ସର୍କୁଲେଟ କରୁଥିବା, ଆଉ ଥରେ ଆମେ ସର୍କୁଲେଟ କରିବୁ।
ନିଶ୍ଚିନ୍ତ ଆଜ୍ଞା।
ପିଟିସନଟା ସମସ୍ତେ ଟିକେ ମାନେ ସାଇନ୍ କରିଦିଅନ୍ତୁ। ଆଟଲିଷ୍ଟ ଆମେ 10,000 ଯଦି ସାଇନ୍ କରିପାରିବା, ତାହେଲେ ସେଟା ନିଶ୍ଚିତରେ ଭଲ ହବ। ଏ ଯୋଉ ଇସ୍କନ ଆମର ଅଦିନିଆ ରଥଯାତ୍ରା କରୁଛନ୍ତି, ସେଟା ଯେମିତିକା ବନ୍ଦ ହବ ସବୁଦିନ ପାଇଁ। ଏଥର ତ ବନ୍ଦ କରିଦିଆହେଲା,
ନିଶ୍ଚିନ୍ତ ଆଜ୍ଞା।
ଆଜ୍ଞା।
କିନ୍ତୁ ସେମାନେ ପରମାନେଣ୍ଟଲି ବନ୍ଦ କରିନାହାନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଆଉଥରେ ମୁଁ ଅନୁରୋଧ କରୁଛି, ଆମେ ଯୋଉ ପିଟିସନଟା ଆଉଥରେ ସର୍କୁଲେଟ ଆମେ କରିଦେବୁ ସବୁ ଗ୍ରୁପରେ, ଦୟାକରି ସେଟାକୁ ଆପଣ ନିଜେ ବି କରନ୍ତୁ, ଅନ୍ୟମାନଙ୍କ ଯେତିକି ଅଛନ୍ତି ଆପଣଙ୍କ ଓଡ଼ିଆ ଭାଇମାନେ ସମସ୍ତଙ୍କୁ କୁହନ୍ତୁ, ସେମାନେ ସାଇନ୍ କରନ୍ତୁ ଦୟାକରି। ଯେତେ ଶୀଘ୍ର ଆମେ କରିବା ସେତେ ଶୀଘ୍ର ଆମେ ସକ୍ସେସ୍ ହେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ଭାଇ, ଆପଣଙ୍କୁ ସ୍ପେଶାଲ thanks. ସୁସଞ୍ଜିତା ମ୍ୟାଡାମ ବହୁତ ବଢିଆ କଲେ,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
well manage. Thank you, thank you, thank you.
ଆପଣ ସମସ୍ତଙ୍କର ଆଶୀର୍ବାଦ ସେମିତି ଥାଉ, ଓଡ଼ିଆ ସାଂସ୍କୃତିକ ପରିଷଦ ଏବଂ SJCCWW ସେମିତି ହିଁ ମିଳିକି ମହାପ୍ରଭୁଙ୍କ ସେବାରେ ଲାଗି ରହୁ।
Subhash ଭାଇ, ସୁଭାଷ ଭାଇ, ଜଗନ୍ନାଥ। ଆଜ୍ଞା। ସୁଭାଷ ଭାଇ ବହୁତ ବହୁତ ଧନ୍ୟବାଦ। ନଳିନୀ ଭାଇ, ସଞ୍ଜୀବ ଭାଇ, ବିଶ୍ୱରଞ୍ଜନ ଭାଇ ଅଛନ୍ତି ବୋଧେ କୁଏତରୁ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ହଁ,
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆମେ ରଖିବା ରମାକାନ୍ତ ଭାଇ,
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ଜୟ Jagannath ସମସ୍ତଙ୍କୁ।
thank you.